ମୋ ପାଇଁ ବଞ୍ଚିବ, ତମ ଭିତରେ ବଢୁଥିବା ମୋ ରକ୍ତର ସନ୍ତକ ପାଇଁ ବଞ୍ଚିବ। ଆଉ ସେଥିପାଇଁ ଦରକାର ପଡ଼ିଲେ ମୋ ଜୀବନଟାକୁ ବାଜି ଲଗେଇଦେବି, ହେଲେ ତମର କିଛି କ୍ଷତି ହେବାକୁ ଦେବିନି। ଆସ ତୁଳସୀ, ଆମେ ଏ ଗାଁ ଛାଡ଼ି ଚାଲିଯିବା।
ଝୁଲୁ ରେ ନିତାଇ ଝୁଲୁ ରେ, ଝୁଲୁ ରେ ନିତାଇ ଝୁଲୁ ରେ, ଝୁଲୁ ରେ ନିତାଇ ଝୁଲୁ ରେ, ଝୁଲୁ ରେ ନିତାଇ ଝୁଲୁ ରେ।
ଭାଇ ଚକରା ଚୋରି ହାରାମଜାଦା!
এই চুপ! ସେଇଠି ଯା, ସେଇଠି ବ୍ରେକ୍ ମାର। ଆରେ ହେଇ, ତୋର ଏତେ ସାହସ, ତୁ ଗୋଟେ ହରିଜନ ବସ୍ତ୍ରରେ ଟୋକା ହେଇ ଆମ ଶାସିନୀ ବ୍ରାହ୍ମଣ ଝିଅଟାକୁ ନେଇ ପଳେଇବୁ?
କଣ ହେଇଗଲା ସେଠୁ?
ଭାସିଗଲା ସେଇଠୁ। ଆହୁରି କହୁଛୁ କଣ ହେଇଗଲା ସେଇଠୁ? ଆରେ ହେ, ଏ ବୟସରେ ତୋର ଏତେ ପ୍ରେମ ଉଛୁଳୁଛି, ତୁଳସୀକି ଭଲ ପାଇବୁ, ତାକୁ ବାହା ହବୁ, ଆଉ କିଛି ଦିନ ପରେ ଝୁଲ ଯାଇ ଝୁଲ କରିବୁ ନା ବେ? ଆବେ ଖର୍ଚ୍ଚା ପଡା ବାହାନଗ ସର ବଣା ବଣ ବଣା ରେ ବଣା। ଠିଆ ହେଇଛ କଣ? ମାର ବେ। ମାର।
ଦୟାକରି ତାଙ୍କୁ ମାରନି। ଭୁଲଟା ତାଙ୍କର ନୁହଁ, ଭୁଲଟା ହଉଛି ମୋର। ମୁଁ ତାଙ୍କୁ ଭଲ ପାଇଛି, ଗାଁ ଛାଡ଼ି ଚାଲିବା ପାଇଁ ମୁଁ ତାଙ୍କୁ ବାଧ୍ୟ କରିଛି। ଚକ୍ର ଭାଇ, ମୁଁ ତମକୁ ହାତ ଯୋଡ଼ି ନେଉଟାଉଛି, ତମେ ଆମକୁ ଛାଡ଼ିଦିଅ। ଆମେ ଗାଁ ରହିବୁନି କି କାହାରି ମାନ ସମ୍ମାନକୁ ତଳେ ପକେଇବୁନି। କାହିଁକି ନା ମୁଁ ଜଗା ପିଲାର ମା ହବାକୁ ଯାଉଛି।
ତୁ ୟା ଭିତରେ ଜଗା ପିଲାକୁ ପେଟରେ ଧରି ସାରିଲୁନି, ଆଉ କିଛି ଦିନ ପରେ ଝୁଲନି ତାଇ ଝୁଲ କରିବୁ। ଆବେ ଏ ଗାଁରେ ଆମେ ଝିଅ ବୋହୂ ନେଇ ଚାଲିପାରିବୁ ତ? ଅନାନି, ମୋ ନାଁଟା ଚକ୍ରଧର ଚୈ। ଆଉ ଏମିତି କାଇଦାରେ ଚକ ବୁଲେଇବି, ଆମ ନାକ ନିଶ କଟିବା ପୂର୍ବରୁ ତମ ଦି ଜଣଙ୍କ ବେକ କଟି ଯାଇଥିବ।
ଚକରା ଚୋରି, ଏଠି ଆମ ବେକ କଟିବନି, ଏଠି କଟିବ ତୋରି ବେକ। ପିଲାଟି ବେଳୁ ମୁଁ ତୁଳସୀକୁ ଭଲ ପାଉଛି, କେବଳ ତୋରି ନାଲି ଆଖିକୁ ଡରି ଆଜି ପର୍ଯ୍ୟନ୍ତ ଚୁପ୍ ରହିଛି। ହେଲେ ଆଉ ନୁହଁ, ଆମ ଦି ଜଣଙ୍କ ବୟସ ଗଡ଼ି ଯାଇଥିଲେ ବି ମୁଁ ତୁଳସୀ ମଥାରେ ସିନ୍ଦୁର ଦେବି। ତମ ଜାତି ପ୍ରଥାର ଉଚ୍ଚ ପାଚେରୀକି ଭାଙ୍ଗି ମୁଁ ତା ପିଲାର ବାପା ହେବି। ଦେଖିବି ତୁ ମୋର କଣ କରିବୁ। ଚାଲ ତୁଳସୀ, ଚାଲ ମତେ।
ସେଇଠି ସେଇଠି ବ୍ରେକ୍ ମାର। ଆରେ ହେ, ତୋର ଏତେ ସାହସ, ତୁ ମତେ ଡାକିବୁ ଚକରା ଚଇନି?
ଆଉ କଣ ଚକ୍ରଧର ବାବୁ?
ବେଶୀ କଥାବାର୍ତ୍ତା କରନା।
କଣ କରିବୁ?
କଣ କରିବି? ପେଟ୍ରୋଲ ଢାଳି ତୋତେ ଜିଅନ୍ତା ପୋଡ଼ିଦେବି।
କଣ?
ଆଉ ତୁଳସୀ ପେଟରେ ଥିବା ପିଲାଟାକୁ କେମିତି ମୁଁ ଗୋଇଠା ମାରି ନଷ୍ଟ କରୁଛି ଦେଖ।
ବେ ଚକ୍ର ଚୋରି!
ପୁଣି କହିଲା ଚକରା ଚଇନି।
ନାଇଁ, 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 ମୋ ମାଟା ପରା ଟିକେ ଶୁଣେଇ ଯା, ଟିକେ ଚୁପ୍ ହେଇଯା କହୁଛି। ନାଇଁ, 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 ନାଇଁ।
ନାଇଁ ନାଇଁ, ମୋ ମାଟା, ମୋ ଗେଲିଟା, ମୋ ସୁନାଟା, ନାଇଁ ନାଇଁ, ଟିକେ କାନ୍ଦ ବନ୍ଦ କରିଦେ କହୁଛି। ଆରେ ଟିକେ ଚୁପ୍ ହେଇଯା କହୁଛି। ଓହୋ, ଆରେ ଟିକେ କାନ୍ଦ ବନ୍ଦ କରିଦେ କହୁଛି। ଆରେ ନାଇଁ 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 ନାଇଁ, ମୋ ମାଟା, ମୋ ଗେଲିଟା, ମୋ ସୁନାଟା, ଟିକେ କାନ୍ଦ ବନ୍ଦ କରିଦେ। ଆରେ ଟିକେ ଚୁପ୍ ହେଇଯା କହୁଛି। ଆରେ ଟିକେ କାନ୍ଦ ବନ୍ଦ କର କହୁଛି।
ବାବୁ, ବାବୁ, ମୋ ଜୀବନ ପ୍ରତି ବିପଦ ଅଛି, ଆପଣ ମତେ ବଞ୍ଚେଇ ଦିଅନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ।
ଆରେ ଆରେ, ଗୋଡ଼ ଛାଡ଼, ଉଠ ଉଠ କହୁଛି। କିଏ ତମେ? ତମ ପରିଚୟ? ସାରା ବର୍ଷା ବିଜୁଳି ଘଡ଼ଘଡ଼ି ବନ୍ଦ ହଉନି, ଆଉ ତମେ ମୋ ଘର ଭିତରକୁ ପଶି ଆସିଲ କେମିତି?
ଆପଣଙ୍କ ଗେଟ୍ ଖୋଲା ଥିଲା ବାବୁ, ଘରେ ଲାଇଟ୍ ଜଳୁଥିବା ଦେଖି ମୁଁ ଜୀବନ ବିକଳେ ପଶି ଆସିଲି। ବାବୁ, ବାବୁ, ସେମାନେ ମତେ ମାରିଦେବେ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ଆରେ ନାଇଁ ନାଇଁ, ବାହାରେ ତ କେହି ନାହାନ୍ତି। ଓ, ବୋଧ ହୁଏ ସେମାନେ ଚାଲିଯିବେନି। ଆଚ୍ଛା, କିଏ ସେମାନେ? ତମକୁ ମାରିବାକୁ କଣ ପାଇଁ ଆସିଲେ?
ସେ ଅନେକ କଥା ବାବୁ, କିନ୍ତୁ
କୁହ, ନିର୍ଭୟରେ କୁହ। ଆରେ ମୁଁ ଅଛି, ତମର କିଛି କ୍ଷତି ହବନି। ଆରେ କୁହ କହୁଛି।
ବାବୁ।
ହଁ, କୁହ।
ତାହେଲେ ଶୁଣନ୍ତୁ।
ଠିକ ଅଛି, ତମ କଥା ଯଦି ସତ ହେଇଥାଏ ତାହେଲେ ମୁଁ ତମ କଥା ଦଉଛି, ତମର କିଛି ବି କ୍ଷତି ହବନି। କାହିଁକି ନା ମୁଁ ଡକ୍ଟର ପ୍ରଭୁଦତ୍ତ ପାଟଯୋଶୀ, ମୁଁ ତମ ଟ୍ରିଟମେଣ୍ଟ କରିବି। ଏଇଠି ରହି ତମେ ତମ ପିଲାକୁ ଜନ୍ମ ଦେବ।
କିନ୍ତୁ ବାବୁ।
କିନ୍ତୁ ଏ କିନ୍ତୁ ପରନ୍ତୁ ଅଥବା ଏସବୁ ହଉଛି ଗୋଟେ ଗୋଟେ ଆପେକ୍ଷିକ ସତ। ତା ଛଡ଼ା ଏସବୁକୁ ଧରି ବସିଲେ ମଣିଷ ବାଟ ଚାଲିପାରେ ନା, ବରଂ ଝୁଣ୍ଟି ପଡ଼ି ରକ୍ତାକ୍ତ ହୁଏ। ଓ ମାଇ ଗଡ୍! ଆରେ ଏଇ ପୁଣି ଛୁଆଟା କାନ୍ଦିଲି। ଆରେ ନାଇଁ ନାଇଁ, ଆରେ ମୋ ମାଟା ପରା, ଟିକେ ଚୁପ ହେଇଯା କହୁଛି। ଆରେ ଟିକେ କାନ୍ଦ ବନ୍ଦ କର କହୁଛି। ଓହୋ, ଆରେ ଟିକେ ଚୁପ ହେଇଯା କହୁଛି। ଆରେ ଟିକେ କାନ୍ଦ ବନ୍ଦ କର କହୁଛି। ଆରେ stop this.
କଣା ଛୁଆଟା, ସିଏ ବା କଣ ଜାଣିଛି ଆପଣ ତା ଉପରେ ଏମିତି ରାଗିଲେ ସେ ଚୁପ୍ ହେଇଯିବ। ଆଁ? ମତେ ଦିଅନ୍ତୁ, ମୁଁ ତାକୁ ବୁଝେଇଦେବି। ଦିଅନ୍ତୁ ମତେ। ଆରେ କଣ ଭାବୁଛନ୍ତି? ଦିଅନ୍ତୁ ମତେ।
No, no, it's okay.
ଦିଅନ୍ତୁ।
It's
ନାଇଁ ନାଇଁ ନାଇଁ, ମୋ ଗେହ୍ଲି ମାଟା କାନ୍ଦେନି, ମୋ ସୁନା ମାଟା ପରା କାନ୍ଦେନି। ଓହୋ, ମୋ ଗେହ୍ଲି ମାଟା କାନ୍ଦେନି। ନାଇଁ, ତୁନି ହେଇଯା ମୋ ମାଟା ପରା, ମୋ ଗେହ୍ଲି ତୁନି ହେଇଯା। ଓହୋ, ମୋ ସୁନା ମାଟାକୁ କିଏ ମାରିଲା ଲୋ? ଧୋରେ ବାଇଆ ଧୋ ଯୋଗୀ ଅରେ କହଣ ମଣ୍ଡିଆ ସିକି ଅରେ ସୋ। ଶୋଇପଡ଼ ମୋ ଗେହ୍ଲି ମା, ଶୋଇପଡ଼ିବ ମୋ ସୁନା ମା, ଶୋଇପଡ଼ିବ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ନିଅନ୍ତୁ ବାବୁ, ତାଙ୍କ ମା କୋଳରେ ଶୁଆଇ ଦେବେ, ନିଅନ୍ତୁ।
ମା କୋଳ, ମା କୋଳଟା ତା ପାଇଁ ସାତ ସପନ ହେଇଯାଇଛି।
ମାନେ?
ମେଡିକାଲରେ ଛୁଆଟାକୁ ଜନ୍ମ ଦେ, ଆରେ ତା ମାଟା ମରିଯାଇଛି।
ବାବୁ!
ଆଉ ଏବେ ଭାବୁଛି ସେ ମାଟା ସହିତ ଏ ଝିଅଟା ମରିଯାଇଥିଲେ ଭଲ ହେଇଥାନ୍ତା।
ନାଇଁ ବାବୁ, ନାଇଁ, ସେମିତି କାଳ କଥା ମୁହଁରେ ଧରନ୍ତୁନି। ଝିଅଟିଏ ଲକ୍ଷ୍ମୀଟିଏ। କୋଟି ଜନ୍ମ ତପସ୍ୟା ବଳରେ ଏ ଜନ୍ମରେ ଆପଣ କନ୍ୟା ରତ୍ନଟି ପାଇଛନ୍ତି।
You are right.
ଆଉ କେବେ ବି ଏମିତି କାଳ କଥା କହିବେନି।
No, no, it's okay.
କେବେ ବାବୁ, କଥାରେ କଥା ରାତି ପାଇଗଲା, ଏଥର ମୁଁ ଆସୁଛି।
କୁଆଡେ ଯିବ?
ଏ ପାଦ ଦିଟା ଯୁଆଡେ ଟାଣି ନବ।
ରହିବ କୋଉଠି?
ଗଛ ମୂଳରେ।
ଆରେ ଖାଇବ କଣ, ବଞ୍ଚିବ କେମିତି?
ବାବୁ, ମାନେ ମୁଁ
ତମେ ଏଇଠି ରହିବ, ଏଇ ଘରେ ରହିବ।
ବାବୁ।
ତମେ ମୋ ସୁମନ କୁମାର ମମତା ଦତ୍ତ। ଆରେ ତମେ ମତେ ମ୍ୟାରେଜ କରିବ।
କଣ କହିଲି ବାବୁ? ମୁଁ ଆପଣଙ୍କ ଝିଅର ମା ହେବି, ମୁଁ ଆପଣଙ୍କୁ ବାହା ହେବି?
ଅବଭିୟସଲି।
କାହିଁକି ଆପଣ ଏମିତି ଗୋଟେ କଦର୍ଯ୍ୟ ପ୍ରସ୍ତାବ ଦଉଛନ୍ତି?
ଆରେ ନାଇଁ।
କଣ ପାଇଁ ମୋ ପରିସ୍ଥିତିର ଫାଇଦା ଉଠେଇବାକୁ ଆପଣ ଚେଷ୍ଟା କରୁଛନ୍ତି? ଏତେ ବଡ ସ୍ୱାର୍ଥପର ଆପଣ।
ଆରେ ନାଇଁ ନାଇଁ।
ବାବୁ, ମୋ ଶଙ୍ଖା ସିନ୍ଦୁର ନ ପିନ୍ଧିଲେ ବି ମୋ ସ୍ୱାମୀ ହଉଛନ୍ତି ଜଗା ଦାସ। ସେ ମତେ ବହୁତ
ହାତକୁ ବି ମୁଁ ତକିଆ କରିଦେବି।
ତାଙ୍କ କୋଳ ଝୁଲଣାରେ ବସେଇ ସେ ମତେ ଝୁଲା।
ଏଇ ତୁଳସୀ, ଆରେ ମୋ କୂଳକୁ ବି ମୁଁ ଝୁଲଣା କରିଦେବି।
ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି, ପାରିବିନି ମୁଁ।
ଆରେ କାହିଁକି ତମେ ପାରିବନି? କଣ ପାଇଁ ତମେ ପାରିବନି? ଯାହା ହାତ ଧରି ତମେ ଘରୁ ପାଦ କାଢିଥିଲ, ଆରେ ସିଏ ତ ତମକୁ ଏ ଦୁନିଆ ବଡ଼ ଦାଣ୍ଡରେ ଏକା ଏକା ଠିଆ କରି ଏ ବାଟ ଭାଙ୍ଗି ଚାଲିଗଲା। ଆରେ ଏତେ ବଡ଼ ଦୁନିଆ ତମେ ଏକା ଏକା ବଞ୍ଚିବ କେମିତି? ଆଉ ତମ ହାତ ଧରି ଯିଏ ସାରା ଜୀବନ ବାଟ ଚାଲିବାକୁ ସ୍ୱପ୍ନ ଦେଖୁଛି, ଆରେ ଚାଲିବା ଆଗରୁ ତମେ ତା ହାତ ଦିଟାକୁ ନ ଧରିଲେ ଆରେ ଏତେ ବଡ଼ ଦୁନିଆ ସେ ଏକା ଏକା ବାଟ ଚାଲିବ କେମିତି? ଏଇ ତୁଳସୀ, ତମେ ମନେ କର ତୁଳସୀ, ତମେ ମନେ କରନି। ଆରେ ତମରି ଭିତରେ ଥିବା ସେ ମା ପଣିଆଟାକୁ ଦେଖି ସାରିଲା ପରେ ସେତିକି ଖାଲି ମୁଁ ଗୋଟିଏ କଥା ଭାବୁଛି, ଆରେ ତମେ ହିଁ ମୋ ସୁମନର ମାର ଅଭାବକୁ ପୂରଣ କରିପାରିବ। ଆରେ ତମେ ହିଁ ମୋ ଝିଅକୁ ବଞ୍ଚେଇ ପାରିବ ତମେ।
ବାବୁ, ଆପଣଙ୍କ ପାଖରେ ଧନର ଅଭାବ ନାହିଁ। ଆପଣଙ୍କ ଝିଅ ପାଇଁ ଅନେକ ଚାକରାଣୀ ମିଳିଯିବେ।
Yes, you right. ତମେ ଠିକ କହିଛ ତୁଳସୀ, ଚାକରାଣୀ ମିଳିଯିବେ। ହେଲେ ତୁଳସୀ, ଚାକରାଣୀ ଠାରୁ ମୋ ଝିଅ ଅଧିକ ଆଦର ଯତ୍ନ ପାଇବ, ଏ କଥାଟା ସତ। କିନ୍ତୁ ମାର ମମତା ପାଇବନି, ଏ କଥାଟା ବି ସତ। ହେ ତୁଳସୀ, ମୋ ଝିଅର ଭବିଷ୍ୟତ ପାଇଁ, ମୋ ଝିଅର ଭବିଷ୍ୟତ ପାଇଁ ମୁଁ ତମ ପାଖରେ ହାତ ପତେଇ ଭିକ ମାଗୁଛି। ଆରେ ଆମ ବାପ ଝିଅଙ୍କର ଜୀବନ ତମର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତମେ ଚାହିଁଲେ ଆମେ ବଞ୍ଚିବୁ, ନହେଲେ ମରିଯିବୁ। କୁହ ତୁଳସୀ, ତମେ କଣ ଚାହଁ? ଏଇ ଘରେ ରହି ତମେ ଅତୀତର ପରିଚୟ ନେଇ ନିଜେ ବଞ୍ଚିବ, ଝିଅକୁ ବଞ୍ଚେଇବ, ନା ଆମ ତିନି ତିନିଟା ଜୀବନକୁ ତମେ ମାରିଦବ? ଆରେ କୁହ ତୁଳସୀ, ତମେ କଣ ଚାହଁ? ଅତୀତକୁ ଭୁଲି ତମେ ଭବିଷ୍ୟତକୁ ଧ୍ୱଂସ କରିଦବ, ନା ଅତୀତକୁ ସାରା ଜୀବନ ମନେ ପକେଇ ପକେଇ ତମେ କାନ୍ଦି କାନ୍ଦି ମରିବ? ଆରେ କୁହ ତୁଳସୀ, ତମେ କଣ ଚାହଁ? ଅତି ଏଇ ଘରେ ରହି ତମେ ତମ ଛୁଆଟାକୁ ଜନ୍ମ ଦବ, ନା କାହା ନଜର ଶିକାରେ ତମେ ଆତ୍ମହତ୍ୟା କରିବ? ଆରେ କୁହ ତୁଳସୀ, କୁହ।
ବର୍ତ୍ତମାନ ମୋ କଳାକାର ମୋର ମୂକ ସାକ୍ଷୀ ହେଇ ରହିଛି। ଅତୀତ ଅନାଗତ ଭବିଷ୍ୟତକୁ ହାତ ଠାରି ଡାକୁଛି, ଆଉ ଭବିଷ୍ୟତ ମୋତେ ବଞ୍ଚିବାର ନୂଆ ସାହାରା ଦେଇଛି। ମୁଁ ବଞ୍ଚିବି ବାବୁ। ମୋ ପିଲାଟାକୁ ଏ ଦୁନିଆରେ ଆଲୋକ ଦେଖିବା ପାଇଁ ମୁଁ ମୋ ଅତୀତକୁ ଭୁଲିଛି। ସଂସାରର ସବୁ ଲୁଣିଆ ଲୁହକୁ ପିଇ ମନ କଥାକୁ ମନ ଭିତରେ ଚାପି ରଖିବି। ହେଲେ ବାବୁ, ମୋ ପରିଚୟ, ଆପଣ ମୋ ମାଲିକ, ମୁଁ ଆପଣଙ୍କ ଚାକରାଣୀ। ନାଇଁ ବାବୁ, ନାଇଁ, ଚାକରାଣୀ ବୋଲି ଡାକନ୍ତୁ। ଆପଣଙ୍କ ଅଇଁଠା ବାସନ ମାଜିବି, ଆପଣଙ୍କ ଗୋଡ଼ ମୋଡ଼ିଦେବି, ଘର ବାହାର ସବୁ କାମ କରିଦେବି। ହେଲେ ବାବୁ, ମୋ ଜଗାର ଆତ୍ମା ସହିତ ମୁଁ କେବେ ହେଲେ ପ୍ରତାରଣା କରିପାରିବିନି।
ତୁଳସୀ।
କେବେ ତାଙ୍କ ସହିତ ମୁଁ ପ୍ରତାରଣା କରିପାରିବିନି। ଆପଣ ମତେ ଖୁସିର ପାହାଡ଼ ଉପରେ ବସେଇ ଦେଲେ ବି ମୋ ଜଗାର ଶାଶ୍ୱତ ପ୍ରେମ ମତେ ହାତ ଠାରି ଡାକିବ। ତୋ ଭଲ ପାଇବା ମୋ ଆଖିରୁ ନିଦ ଚୋରେଇ ନେବ। ତା ପାଇଁ କାନ୍ଦି କାନ୍ଦି ଲୁହର ସାଗର ତିଆରି କରିଦେଲେ ବି ଏ ମନ ବୁଝିବନି କି ଆଖିରୁ ଲୁହ ସରେଇବନି।
ନା, ତମେ ଯାଇପାରିବନି।
ହଁ, ମୁଁ ଯିବି, ନିଶ୍ଚୟ ଯିବି। କାହିଁକି, କଣ ପାଇଁ ମେଡିକାଲ ଆଣି 2 ମାସ ମତେ ଘରେ ରଖିଛ? ଆରେ ମତେ ଯିବାକୁ ଦିଅ, ମୁଁ ମରିବାକୁ ଚାହେଁ।
ନା, ତମେ ବଞ୍ଚିବ। ତମେ ମୋ ପାଇଁ ବଞ୍ଚିବ। ମୋ ପିଲାମାନଙ୍କୁ ତମେ ବାପାର ପରିଚୟ ଦବ।
କଣ କହିଲ? ମୁଁ ତମ ପିଲାମାନଙ୍କୁ ବାପାର ପରିଚୟ ଦେବି? ମୁଁ ତମ ସ୍ୱାମୀ ହେବି? ମୁଁ ତମ ପିଲାମାନଙ୍କୁ ବାପାର ପରିଚୟ ଦେବି? ମୁଁ ତମ ସ୍ୱାମୀ ହେବି? କାହିଁକି?
କାହିଁକି ଏମିତି ଗୋଟେ ବାଜ୍ୟ ପ୍ରସ୍ତାବ ମତେ ଦଉଛ? କଣ ପାଇଁ ମୋ ପରିସ୍ଥିତିର ଫାଇଦା ଉଠେଇବାକୁ ଚେଷ୍ଟା କରୁଛ? କୋଉ ସ୍ୱାର୍ଥରେ ମତେ ବାହା ହେବାକୁ କହୁଛ?
ମୋ ଅପେକ୍ଷା ବେଶୀ ସ୍ୱାର୍ଥ ଅଛି ତମର।
ଆରେ!
ସେମାନେ ତମକୁ ମାଡ଼ ମାରି ତମ ପାଖକୁ ତମ ତୁଳସୀକୁ ଅଲଗା କରିଦେଲେ, ତମ ଦେହରେ ନିଆଁ ଲଗେଇଦେଲେ। ଅଧପଡ଼ା ଅବସ୍ଥାରେ ଚେତା ଶୂନ୍ୟ ହୋଇ ତମେ ନଈ ପଠାରେ ପଡ଼ିଥିଲ। ମୁଁ ତମକୁ ଉଦ୍ଧାର କରି ମେଡିକାଲରେ ଭଲ କଲି। ତମ ସ୍ତ୍ରୀ ତୁଳସୀକି ଖୋଜି ପାଇବାକୁ ଅନେକ ଚେଷ୍ଟା କରି ମୁଁ ବିଫଳ ହେଲା ପରେ ତମକୁ ପ୍ରସ୍ତାବ ଦେଇ ମୁଁ ଗୋଟେ ଭୁଲ କରିଛି।
ହଁ, ଭୁଲ କରିଛ, ପାପ କରିଛ ତମେ, ମହାପାପ। ସ୍ୱାମୀ ମରିଯିବା ପରେ ବିଧବା ନ ହେଇ ସଧବା ରହିଛ। ଆଜି ପୁଣି ମତେ ବାହା ହେବାକୁ ପ୍ରସ୍ତାବ ଦଉଛ। ଆରେ, ତୁମେ ବୁଝୁନା କାହିଁକି? ମୋ ତୁଳସୀ ବଞ୍ଚିଛି, ଆଜି ନହେଲେ ବି କାଲି ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ତମ କଥାରେ ତାକୁ ଭୁଲି ମୁଁ କେବେ ସ୍ୱାର୍ଥପର ହେଇପାରିବିନି, କାହିଁକି ନା ମୋ ତୁଳସୀ ମତେ ଭାରି ଭଲ ପାଏ।
ତାଠୁ ମୁଁ ବେଶୀ ଭଲ ପାଇବି।
ତା ଡାହାଣ ହାତକୁ ତକିଆ ନ କଲେ ମତେ ନିଦ ହୁଏ।
ମୋ ହାତକୁ ମୁଁ ବଢେଇ ଦେବି।
ମୋ କୋଳ ଝୁଲଣାରେ ବସେଇବାକୁ ମୁଁ ତାକୁ କଥା ଦେଇ।
ସେ ଝୁଲଣାରେ ମୁଁ ବସିବି।
ନା ନା, ମୁଁ ପାରିବିନି, ପାରିବିନି, ପାରିବିନି।
ଜଗା, କାହିଁକି ପାରିବନି? କାହିଁକି ପାରିବନି ତମେ? ଯାହାର ହାତ ଧରି ଏ ସଂସାର ବାଟରେ ବାଟୋଇ ସାଜିଥାନ୍ତ, ତଲକାଏ ପବନରେ ସିଏ ତମ ହାତ ଛାଡି ନିଜ ରାସ୍ତା ବାଛି ନେଲା ପରେ ଏତେ ବଡ ଦୁନିଆରେ ତମେ ଏକା ଏକା ବଞ୍ଚିବ କେମିତି?
ଦେଖ ଯେ
ଆଉ ତମ ହାତର କାତକୁ ଭରସା କରି ଯେ ସଂସାର ନାଁରେ ପାଦ ରଖିବାକୁ ଆଶା ବାନ୍ଧିଛି, ତମେ ତାକୁ ଏମିତି ନିରାଶ କରିଦେଲେ ସେ ଭାସି ଭାସି ଯାଇ କୂଳରେ ଲାଗିବ କେମିତି? ମନା କରନି ଜଗା, ତମେ ମନା କରନି। ମୋ ପିଲାମାନଙ୍କ ଭବିଷ୍ୟତ ପାଇଁ ତମେ ମତେ ବାହା ହେବାକୁ ମନା କର। କୁହ, ତମେ କଣ ଚାହଁ? ମୋ ପ୍ରସ୍ତାବରେ ରାଜି ହେଇ ତମ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ଦବ ନା ନିଜ ଜିଦରେ ଅଟଳ ରହି ତମେ ନିଜକୁ ନଷ୍ଟ କରିଦବ? ଆରେ କୁହ, ତମେ କଣ ଚାହଁ? ଅତୀତକୁ ଭୁଲି ଭବିଷ୍ୟତକୁ ସ୍ୱାଗତ କରିବ ନା ଅତୀତକୁ ମନେ ପକେଇ ଜୀବନ ସାରା ତମେ ଆଖିରୁ ଲୁହ ଗଡ଼େଇବ? ଆରେ କୁହ, ତମେ କଣ ଚାହଁ? ମୋ ସ୍ୱାମୀ ହେଇ ତମେ ବଞ୍ଚି ଆମକୁ ବଞ୍ଚେଇବ ନା ରାସ୍ତା କଡ଼ରେ ଛଟପଟ ହେଇ ତମେ ମୃତ୍ୟୁକୁ ଆମନ୍ତ୍ରଣ କରିବ? ଆରେ କୁହ, ତମେ କଣ ଚାହଁ? କୁହ, କଣ ଚାହଁ ତମେ?
କିଛି ଆଶା, କିଛି ଭରସା, କିଛି ସ୍ୱପ୍ନ, କିଛି ସମ୍ଭାବନା। ଆଶା, ଭରସା, ସ୍ୱପ୍ନ, ସମ୍ଭାବନାକୁ ନେଇ ମଣିଷ ବଞ୍ଚେ। ତମର ଯଦି ମୋ ଉପରେ ଏତେ ଆଶା, ଏତେ ଭରସା, ତାହେଲେ ମୁଁ ବଞ୍ଚିବି। ତୁଳସୀକୁ ପାଇବାର ଆଶା ନେଇ ଦୁନିଆର ସବୁ ଲୁଣିଆ ଲୁହକୁ ପିଇ ମୁଁ ବଞ୍ଚିବି। କିନ୍ତୁ ଗୋଟାଏ କଥା, ତୁଳସୀର ଭଲ ପାଇବା ସହିତ ମୁଁ କେବେ ପ୍ରତାରଣା କରିପାରିବିନି। ଆଜିଠାରୁ ମୋ ପରିଚୟ, ମୁଁ ଏ ଘରର ଚାକର ଆଉ ଆପଣ ମୋ ବାବୁଆଣୀ।
ଜଗା।
ଚାକର ଚକା, ଆପଣଙ୍କ ଗୋଡ଼ ଘଷିଦେବି, ଅଇଁଠା ବାସନ ମାଜିବି, ଘର ବାହାର ସବୁ କାମ କରିବି, ହେଲେ ମୋ ତୁଳସୀକି ମୁଁ କେବେ ଭୁଲି ପାରିବିନି। ଆପଣ ମୋତେ ସୁଖର ପାହାଡ଼ ଉପରେ ବସେଇ ଦେଲେ ବି ତା ଲୁହ ଛଳ ଛଳ ଆଖି ମୋତେ ହାତ ଠାରି ଡାକିବ। ତା ମିଠା ମିଠା କଥା ମୋ ଆଖିରୁ ନିଦ ଚୋରେଇ ନବ। ତା ପାଇଁ କାନ୍ଦି କାନ୍ଦି ଲୁହର ସାଗର ସୃଷ୍ଟି କଲେ ବି ଏ ମନ ବୁଝିବନି କି ଲୁହ ସରିବନି।
ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ହେଲେ ସଖା ଆଉ ଜଣେ ସଖୀ। କେତେବେଳେ ଲୁହ ଆଖିର ନିଜର, ବେଳେ ବେଳେ ପୁଣି ସିଏ ସାତ ପର।
କରି ବାଟ ଚାଲେ ହାତ ଧରି, ପରକୁ ଆପଣା କରି ବାଟ ଚାଲେ ହାତ ଧରି, ଲେଖିଦିଏ ସମ୍ପର୍କର ନୂଆ କାହାଣୀ। ମନ ବୁଝୁନି, ଲୁହ ସରୁନି, ମନ ବୁଝୁନି, ଲୁହ ସରୁନି, ମନ ବୁଝୁନି, ଲୁହ ସରୁନି, ମନ ବୁଝୁନି, ଲୁହ ସରୁନି।
ନାଇଁ ସାଙ୍ଗ, ତୁ ମତେ ବାଧ୍ୟ କରନି।
ଶେଷରେ ମୁଁ ଚୁପଚାପ ସାଙ୍ଗରେ।
ଆରେ ସାଙ୍ଗ, ତୋ ମୁଣ୍ଡ ଠିକ ଅଛି ତ? କଲେଜରେ ସେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେବି, ନମିନେସନ ଫର୍ମ ତୁ ସାଇନ୍ କର। ନା ସାଙ୍ଗ, ମୁଁ କ୍ୟାଣ୍ଡିଡେଟ୍ ହେବିନି।
ଆଚ୍ଛା, କାହିଁକି ହବନି ସେ କାରଣଟା ମୁଁ ଟିକେ ଜାଣେ। ଆଜିକାଲି ଝିଅମାନେ ଯାଇ କୋଉଠି ପହଞ୍ଚିଲେଣି, ତୁ ଇଲେକ୍ସନ ଲଢ଼ିବାକୁ ଡରୁଛୁ?
ଡରୁଛି ଏଇଥିପାଇଁ ଯେ ମୋ ମାମାର ମୋ ଉପରେ କେତେ ଆଶା, କେତେ ଭରସା, କେତେ ବିଶ୍ୱାସ। ତା ଆଶା, ଭରସା, ବିଶ୍ୱାସ ମୁଁ ଭାଙ୍ଗି ଦେବାକୁ ଚାହେଁନି ଲୋ।
ସାଙ୍ଗ,
ତାର ଆଶା ମୋ ଝିଅ ପାଠ ପଢି ଚାକିରି କରିବ, ମୋ ଦୁଃଖ ଦୂର ହେଇଯିବ। ମୁଁ ସତ କହୁଛି ନା ସାଙ୍ଗ, କଲେଜ ରାଜନୀତିରେ ମୁଣ୍ଡ ପୁରେଇ ମୋ ପାଠ ଡିଷ୍ଟର୍ବ ହେବାକୁ ଚାହେଁନି। ତାପରେ ଇଲେକ୍ସନ ଲଢ଼ିବାକୁ ମୁଁ ଏତେ ଟଙ୍କା ଆଣିବି କୋଉଠୁ?
ଟଙ୍କା ମୁଁ ଦେବି।
ତୁ ଦେବୁ?
ହଁ।
ଆଲୋ ଏ ସାଙ୍ଗ, ଜୀବନ ସାରା ତ ଆଉ କେତେ ଦାନ କରିବୁ? ଏ ଯେ ଦୁଃଖ ଦେଇ ଚାଲିଛୁ ଆଉ ମୁଁ ସ୍ୱାର୍ଥପର ଭାବରେ ତାକୁ ନେଇ ଚାଲିଛି, ୟାର କଣ ଶେଷ ନାହିଁ?
କଣ କହିବାକୁ ଚାହୁଁଛୁ ତୁ?
ତୁ ମାଲିକର ଝିଅ ଆଉ ମୁଁ ତମ ଚାକରାଣୀର ଝିଅ। ତୁ ନିଜେ ନ ଖାଇ ମତେ ଖୁଏଇଛୁ, ନିଜେ ନ ପିନ୍ଧି ମତେ ପିନ୍ଧେଇଛୁ, ଅକଡ଼ କପଡ଼କ ଟଙ୍କା ଚୋରି କରି ମୋ ଟ୍ୟୁସନ ଫିସ୍ ଦେଇଛୁ। ଏ ସାଙ୍ଗ, ମୁଁ ତତେ ହାତ ଯୋଡୁଛି ଲୋ, ତୁ ମତେ ଆଉ ଋଣୀ କରିଦେ ନା। ତୋ ଋଣର ବୋଝଟା ଏତେ ହେଇଗଲାଣି ଯେ ତାକୁ ମୁଣ୍ଡରେ ମୁଣ୍ଡେ ବାଟ ଚାଲିବାକୁ ମତେ କଷ୍ଟ ହଉଛି, କଷ୍ଟ ହଉଛି ମତେ।
କଣ କହିଲୁ ସାଙ୍ଗ? ମୁଁ ତତେ ଋଣୀ କରିଦଉଛି? ତାମାନେ ମୁଁ ତୋର କେହି ନୁହଁ, ପର ମୁଁ, ପର। ଜାଣିଛୁ ସାଙ୍ଗ, ମୋ ଦେହ ହେଲେ ତୁ ମୋ ଆତ୍ମା, ତୋ ସଞ୍ଜ ହେଲେ ମୁଁ ସଳିତା। ଆମ ଦୁଇଟି ମନର ପୁରା ଗୋଟିଏ କଥା। ତୁ ଆମ ଚାକରାଣୀର ଝିଅ ବୋଲି କହିପାରିଲୁ କେମିତି ଲୋ ସାଙ୍ଗ? କେମିତି କହିଲୁ ତୁ, କେମିତି?
ସାଙ୍ଗ,
ଜାଣିଛୁ ସାଙ୍ଗ, ସେଇ ଚାକରାଣୀ ଛାତିରୁ କ୍ଷୀର ପିଇ ସୁମନ ବଞ୍ଚିଛି। ସେଇ ଚାକରାଣୀଠୁ ମାର ମମତା ପାଇ ମୁଁ ମଣିଷ ହେଇଛି। ଆଜି ଏ କଥା ପଦକ କହିଦେଇ ତୁ ମତେ ମାରିଦେଲୁ, ମାରିଦେଲୁ, ତୁ ମତେ ମାରିଦେଲୁ।
ସାଙ୍ଗ,
ଛାଡ଼ ମତେ। ଆଉ କେବେ ମୋ ସାମ୍ନାକୁ ଆସିବୁନି, କେବେ ମତେ ସାଙ୍ଗ ବୋଲି ଡାକିବୁନି। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ ଚାଲିଯା।
ଏ ସାଙ୍ଗ, ଏମିତି କଥା ମୁଁ ଆଉ କେବେ କହିବିନି ଲୋ। ଏଇ ଦେଖ, ଦେଖ, ମୁଁ କାନ ଧରୁଛି। ଆଜି ତୁ ମୋ ଦୁଃଖ ସୁଖର ଅଧେ ଭାଗ ତୋର, ତୋ ଦୁଃଖ ସୁଖର ଅଧେ ଭାଗ ମୋର।
ଜୀବନରେ ଯେତେ ଝଡ଼ ଆସିଲେ ବି ତୁ ମତେ କେବେ ଭୁଲ ବୁଝିବୁନି କି ମୁଁ ବି ତତେ ଭୁଲ ବୁଝିବିନି।
ପ୍ରମିସ୍?
ପ୍ରମିସ୍। ସାଙ୍ଗ, ଚାଲ, ନମସ୍କାର, ଟାଇମ୍ ହେଇଗଲା। କିଏ କିଏ ତମେ? ଆରେ, ଏମିତି ହସୁଛ କଣ ପାଇଁ? ମୁଁ କଣ ପଚାରୁଛି ପରା, କିଏ ତମେ?
ଡ୍ୟାନି, ଭାରି ସ୍ୱାଭିମାନୀ। ତା ପାଇଁ ବୃହସ୍ପତି ତ ତା ପାଇଁ ଶନି।
Devil Danny.
Stop it! ତମେ ଡେୟାର ଡେଭିଲ ହୁଅ କି ଡେଞ୍ଜର ମ୍ୟାନ୍, ଆମ ରାସ୍ତା ଛାଡ଼।
ଯିବ, ଯାଉନ, ଯା। ଏ ସେଇଠି ଆଉ ଯିବା ଆଗରୁ ସେ ନମିନେସନ ପେପରଟା ମତେ ଦେଇକି ଯାଅ। ମୋ ବୋପା ବି ପାଟି ଭିଡ଼ିଓ।
ମାନେ?
କଣ ମାନେ ମାନେ ହଉଛ ବା? ଏ ସାମାନ୍ୟ କଥାଟା ବୁଝିପାରୁନ?
କେମିତି ବୁଝିବୁ?
ତାହେଲେ ବୁଝ। ସତ କଥା କହିବାକୁ ଗଲେ ମୋ ସାନ ଭାଇ ସମ୍ଭବ ଶ୍ରୀଯତଙ୍କୁ ବହୁତ ଭଲ ପାଏ। ଆରେ ପିଲା ଲୋକ କଣ ଏଥର ମନ କରୁଛି କଲେଜ ଇଲେକ୍ସନରେ ପ୍ରେସିଡେଣ୍ଟ ଭାବରେ ଷ୍ଟାର୍ଟ କରିବ। ମୁଁ ତାକୁ ମନା କଲି, ମାନିଲାନି। ଏ ବଜାରୀ ପିଲାମାନଙ୍କ ସହିତ ମିଶି ନମିନେସନ କରିଦେଲା। ଆଉ କରି ତ ଦେଲାଣି, ସହଜ ମୋ ଇଜ୍ଜତର କଥା। ସେଇଥିପାଇଁ କହୁଛି ଭଉଣୀ, ତମମାନେ ନମିନେସନ କର ନା। ଆଉ ଯଦି କର, ସହଜ ଭଲ ଲୋକଟା ନୁହଁ। ତାପରେ ଯାହା ହବ ତମମାନେ ବୁଝିବ ବା।
ନା, ଏ ମିଛରେ ଇଲେକ୍ସନ କରିହବ? ମୁଁ ନିଜେ ତୋ ଭାଇ ବିରୁଦ୍ଧରେ ନମିନେସନ କରିବି।
ଭାଇ, ମୋ ଭାଇ ଏଗେନଷ୍ଟ କେହି ବି ନମିନେସନ କରିପାରିବେନି।
କଣ ତ ନାଲି ଆଖି ଧମକରେ?
ହଁ ବେ, ମୋ ନାଲି ଆଖି ଧମକରେ। ମୋ ଭାଇ ଏ ବର୍ଷ ଅନକଣ୍ଟେଷ୍ଟ ପ୍ରେସିଡେଣ୍ଟ ହବ, ବାସ୍।
ଓ ମିଷ୍ଟର, ସେ କଥା ଭୁଲିଯାଅ। ଏଇଟା ଗଣତନ୍ତ୍ର ଦେଶ। ଏଠି ଇଲେକ୍ସନ ଭାଗ ନେବା ପାଇଁ ସମସ୍ତଙ୍କର ସମାନ ଅଧିକାର ଅଛି। ଆଉ ସେ ଅଧିକାରକୁ ଛଡ଼େଇ ନେଲେ ଆମେ ଆଇନର ଆଶ୍ରୟ ନେବୁ।
ହିମ୍ମତ ଅଛି ତ ସାନ ଭାଇକୁ ବୀର ସୈନିକ ସାଜି ନିର୍ବାଚନ ଯୁଦ୍ଧ ଭୂମିକୁ ପଠାଇଦେ। ଶିଖଣ୍ଡୀକୁ ସାରଥି କରି ଜିତିବାକୁ ମାଇଚା କୁହାଯାଏ, ମାଇଚା।
ଏଇ ତ ତମ ଝିଅମାନଙ୍କ ଏଇ ଦୋଷ ଜମା ଗଲାନି। ପୁଅ ପିଲାମାନଙ୍କୁ ଏକୁଟିଆ ପାଇଲେ ଛତରା ବଜାରୀ କେତେ କଣ ଗାଳି ଦବ ନା। ମୋ ଆଡ଼େ ଟିକେ ଅନା, ଅନା ବା, ଟିକେ ଅନା। ହଁ, ଇଏ କେମିତି ହେଲା? ସତରେ ତୁମ ଭଳି ବ୍ୟୁଟିଫୁଲ ରୋମାଣ୍ଟିକ ଝିଅମାନଙ୍କ ମୁହଁରୁ ଗାଳି ଶୁଣିବା ପାଇଁ ମତେ ବହୁତ ମଜା ଲାଗେ। ଆରେ ମୋ ମୁଣ୍ଡ ଛୁଇଁ କହୁଛି, ତମ ରାଣେ କହୁଛି।
କଣ?
ହଁ, ତମ ରାଣ।
ଆମ ରାଣ?
ହଁ, ବହୁତ ମଜା ଲାଗେ। ଆଚ୍ଛା, ତ ତମେ ଗାଳି ଦବ, ଗାଳି ଦିଅ। ଆଚ୍ଛା, ମୁଁ ବସିବି।
ସେଇଠି ବସିବୁ ନା?
ନା, ଚେୟାର ଆଣିଦେବି?
ଏଇଟା ତିନିଟା ଆଣିବ। ହଁ, ନାଇଁ, ଠିକ ଅଛି। ନାଇଁ ନାଇଁ, ମୁଁ ସେଇଠି ବସିବ ବସିବ, ମୁଁ ଆଡଜଷ୍ଟ କରିନେଲି। ହେଲା, ଦିଅ, ଏଥର ଗାଳି ଦିଅ। ଛତରା ବଜାରୀ ଲଫଙ୍ଗା ଇଡିଏଟ୍, ଯାହା ମନ ଇଚ୍ଛା ତାହା ଗାଳି ଦେଇପାର, କିନ୍ତୁ ଯିବା ଆଗରୁ ସେ ନମିନେସନ ପେପରଟା ମତେ ଦେଇକି ଯାଅ।
ଏ ଅଭଦ୍ର!
ହଁ ବେ, ମୁଁ ଅଭଦ୍ର।
ଏ ହରାମଜାଦା!
ମୁଁ କଣ ମନା କଲି? ହେଲେ ମୁଁ ବା କହୁଛି ଗୋଟେ ଅଭଦ୍ର, ଗୋଟେ ହାରାମଜାଦା, ଗୋଟେ ଇଡିଏଟ୍, ଗୋଟେ ଛତରା, ଲଫଙ୍ଗା, ବାତରା ଇତ୍ୟାଦି ଇତ୍ୟାଦି ସବୁ କିଛି। କିନ୍ତୁ ମୋ ଅଭଦ୍ରାମିଟା ଆରମ୍ଭ ହେଲା। ଭଲେ ଭଲେ ସେ ନମିନେସନ ପେପର ଦବ ନା ତମେ ଦି ଜଣ ଯାକ ଯିବ।
ନା, ଆମେ ନମିନେସନ ଅଲବତ କରିବୁ।
ତୋ ଭାଇ ହରେଇବ ପ୍ରେସିଡେଣ୍ଟ ହେବି।
ତୁ?
ହଁ।
ତୁ ପ୍ରେସିଡେଣ୍ଟ ହବୁ?
ଆଉ?
ହଁ? ଆବେ ତୁ ଗୋଟେ ଚାକରାଣୀର ଝିଅ, ତୁ ପୁଣି ପ୍ରେସିଡେଣ୍ଟ ହବୁ? ତୁ ଗୋଟେ ଚରିତ୍ରହୀନ ବୋପାର ଝିଅ। ତୋ ବୋପା ସହିତ ମାର ଡାରେ ନାରେ ଚାଲିଛି। ଆଉ ବେଶୀ କିଛି କଥାବାର୍ତ୍ତା କରିବ ତ ତମ ଗୁମର ମାଠିଆଟାକୁ ମୁଁ ଏଇଠି ଭାଙ୍ଗିଦେବି। ମୋ ଡେୟାର ଡେଭିଲ ଡାନି, ଡାନି, ପେପର ଦେଇଦିଅ କହୁଛି, ପେପର ଦିଅ। ଚାଲ।
ଏ ଭାଇ, ଏ ଦିନ ଦିପହରେ ନାରୀ ନିର୍ଯାତନା। ଭାଇ ରେ, ସେ ଝିଅ ଦିଟାକୁ କାହିଁ ଟଣା ଘୋଷରା କରୁଛ? ଛାଡ଼ିଦିଅ ଭାଇ, ଛାଡ଼ିଦିଅ।
ତୋର କିଛି ଜାଣିବା ଦରକାର ନାହିଁ। ଜାଣିଲେ ବି ତୁ ମୋର କିଛି କରିପାରିବୁ।
ତମର କିଛି କରିପାରିବିନି? ହୟ ଭାଇ, ତମ ଘରେ ତମ ମା ଭଉଣୀ ଅଛନ୍ତି ଟି?
ଏ କଣ?
କଣ ରାସ୍ତା ଉପରେ ଦିଟା ଝିଅକୁ ଟଣା ଘୋଷରା କରୁଛ, କହିଲା ବେଳକୁ କିଛି କରିପାରିବୁନି? କାହିଁକି, ତମେ କିଏ କି? ତମେ ରାବଣ ନା କଂସ?
ଡାନି, ଡାନି।
କଣ ଡାଲି?
ଭାରି ସ୍ୱାଭିମାନୀ। କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୋ ଡେୟାର ଡେଭିଲ ଡାନି।
ଏ ଡାଲି ଭାଇ।
ହଁ ଭାଇ।
ତମକୁ ହାତ ଯୋଡୁଛି, ଏ ଝିଅ ଦିଟାକୁ ଛାଡ଼ିଦିଅ ରେ। ଏ କଲେଜରେ ମଧ୍ୟ ପାଠ ପଢୁଛନ୍ତି। ଏ ଯଦି ପିଲାମାନେ ଦେଖିବେ, ତାଙ୍କ ଇଜ୍ଜତ ମହତ ରହିବ, ସେମାନେ ମୁଣ୍ଡ ଉଠେଇ ବାଟ ଚାଲିପାରିବେ ତ? ଭାଇ, ତମକୁ ହାତ ଯୋଡୁଛି, ସେ ଝିଅ ଦି ଜଣଙ୍କୁ ଛାଡ଼ିଦିଅ।
ଯଦି ନ ଛାଡ଼େ?
ତାହେଲେ ତୋ ପାଇଁ ମୁଁ ଯମଦୂତ ସାଜିବି। ଯୋଉ ହାତରେ ଏ ଝିଅ ଦିଟାଙ୍କ ଇଜ୍ଜତ ନେବାକୁ ଚାହୁଁଛୁ, ତୋର ସେ ହାତ ଦିଟାକୁ ମୂଳରୁ ଉପାଡ଼ି ଦେବି। ତାଳ ଗଛ ଭଳିଆ ବାଟ ଚାଲିବୁ ରେ। ତୋ ଭଳି ମୁଁ ସରୁ ଚାଉଳ ଖିଆ ରଙ୍ଗ ଦିଆ ସହରୀ ମଣିଷ ନୁହେଁ ଯେ ତୋ ଚିତ୍କାର ଶୁଣି ଡରିଯିବି। ଓ ଖାଣ୍ଟି ଗାଉଁଲି ଟୋକା, ଦୋଳ ମେଳନରେ ବିମାନ କାନ୍ଧେଇ କାନ୍ଧେଇ ଗୋଡ଼ ଦିଟାକୁ ମଜବୁତ କରିଛି। ରଜ ପୁନେଇ ପରବରେ ପିଠାପଣା ଖାଇ କବାଡି ଖେଳି ପଞ୍ଝା ମାରି ଶିଖିଛି। ତୋ ବେଳା ଯଦି ଭଲ ଏଠୁ ପଳା, ତା ନହେଲେ ଗାଉଁଲି ଟୋକାର କବାଡି ଖେଳ ଦେଖିବୁ ରେ।
ଦେଖା, ମତେ ଦେଖା।
କଣ ଏଇଠି?
ହଁ, ମୁଁ ଏଇଠି ଦେଖି। ବିଶ୍ୱାସ କର, ସେ ଖେଳ ବିଷୟରେ ମୁଁ କିଛି ଜାଣିନି। ତୋ ଠାକୁର ରାଣୀ ଖେଳ।
ଏ ଶଳାଟା ମେଣ୍ଟାଲିଆଟା।
ଠାକୁର, ବିଶ୍ୱାସ କର, ସେ ବିଷୟରେ ମୁଁ ଜାଣିନି। ଆଚ୍ଛା ରହ, ମୁଁ କୋଉଠି ବସିବି, ରହ, ମୁଁ ସେଠି ବସୁଛି।
ରେ, ଏଇଟା ରାସ୍ତା ପରା।
ହଉ, କଣ ହେଲା?
ଚାଲୁ, ସାଇଟ୍ ମଇଦାନକୁ ଚାଲ, ତୋତେ କବାଡି ଖେଳ ଦେଖେଇବି।
ନାଇଁ, ମୁଁ ସେଠି ସାଡୁ ଯିନି, ଏଇଠି ତ ଆମେ ଛିଡ଼ା ହେଇଛି।
ଚାଲ। ଏଇଠି ଦେଖିବା।
ହଁ, ଏଠି ଦେଖ, ଦେଖ, ଦେଖ। ଏଇ, ତୋତେ ହାତ ଯୋଡୁଛି ରେ ଭାଇ, ଭାଇ, ତୋ ହାତ ଯୋଡୁଛି। ସେ କବାଡି ଖେଳ ବିଷୟରେ ମୁଁ କିଛି ଜାଣିନି, ମୁଁ ଦେଖିନି।
ହାତ କାହିଁ ଯୋଡୁଛୁ?
ମୁଁ ତ ଗୋଡ଼ ତଳେ ପଡ। ଗୋଟେ କବାଡି ଖେଳ ଦେଖା, ଗୋଟେ କବାଡି ଖେଳ ଦେଖା।
ଏ ଭାଇ, ମୋ କଥା ଟିକେ ଶୁଣୁ।
ଭାଇ, ମତେ ଟିକେ କବାଡି ଖେଳ ଦେଖା ଭାଇ। ଦେଖା। ଶଳା, ତୁ ତ ତୋ ବାଟରେ ଯାଉଥିଲୁ, ମୋ କଥାରେ କାହିଁ ମୁଣ୍ଡ ପୁରଉଥିଲୁ ବେ? ମୁଣ୍ଡକୁ ପିତ୍ତ ଚଢିଛି ମାନେ ମାରିଦେବି, ମାରିଦେବି ହାରାମ।
ଏଇ, ତୁ ମା ଜାତିକି ଅସମ୍ମାନ କରୁଛୁ ରେ ଶଳା। ନାରୀ ନିଆଁ, ହାତ ମାରିବୁ ତ ଜଳିଯିବୁ। ନାରୀର ତିନି ରୂପ। ମା ରୂପରେ ସେ ଜନ୍ମ ଦିଏ, ହାତ ଧରି ବାଟ ଚାଲି ଶିଖାଏ, ଆଉ ଭଉଣୀ ହେଇ ଭାଇ ହାତରେ ରାକ୍ଷୀ ବାନ୍ଧି ସାହାରା ଖୋଜେ, ଆଉ ସ୍ତ୍ରୀ ହେଇ ସଂସାର ନାମକ ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡେଇ ପ୍ରତ୍ୟେକ ମଣିଷକୁ ସଠିକ ବାଟରେ ଚାଲିବାକୁ ନିର୍ଦ୍ଦେଶ ଦିଏ। ବେ, ତୁ ସେଇ ମା ଜାତିକି ଅସମ୍ମାନ କରୁଛୁ? ତାଙ୍କ ଗୋଡ଼ ଧରିକି ଭୁଲ ମାଗ।
ମୁଁ ମାଗିବି।
ଏ ମା!
ହଉ ଯା, ମୁଁ ତତେ କ୍ଷମା କରିଦେଲି।
କଣ ଭୁଲ ହେଇଗଲା?
ପକାଉଛୁ କଣ? ଏଇଟା ହେଲା ତୋର ଲାଷ୍ଟ ୱାର୍ଣ୍ଣିଂ।
ସାଲା।
ଫର୍ଦର କେବେ କୌଣସି ଝିଅକୁ ଆଖି ଉଠେଇ ଚାହିଁବୁନି। କଣ ମନେ ରହିଲା?
ଏ ଠିକ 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 ସାଇଜ ହେଇଛି ସବୁ।
ଏଇଟା ଛାଡ଼ୁନ, ଏଇଟା ଛାଡ଼ୁନ। କଣ ଅଖାଡୁଆ କରି ଫେରିଦେଲା? ମୁଁ ତ କୁଣ୍ଢେଇଲା ବେଳକୁ ଅବାଗିଆ ଲାଗୁଥିଲା।
ଏଇ, ଏଇ।
ତମେ ତ ଭଲ ପେଲୁଛ। ହଉ ଠିକ ଅଛି, ହଉ ଠିକ ଅଛି, ମୋର ଭୁଲ ହେଇଯାଇଛି। ଆଉ କଣ, ଏ କଥାଟା ମୋର ମଲା ପର୍ଯ୍ୟନ୍ତ ମନେ ରହିବ, ଜମା ଭୁଲିବିନି। ନା ନା ଆଜ୍ଞା, ଆଜ୍ଞା, ନାଇଁ ବା, ମୋର ମନେ ରହିବ ଆଜ୍ଞା। ନମସ୍କାର, ନମସ୍କାର, ମୁଁ ଆସୁଛି।
ଆଇ ଶଳା, ତାଙ୍କୁ ଭୁଲ ମାଗ।
ହେ, ହେ, ମୋର ଭୁଲ ହେଇଛି, ମୋର ମନେ ନଥିଲା, ମୋର ଭୁଲ ହେଇଛି।
ଗୋଡ଼ ତଳେ ପଡ, ଗୋଡ଼ ତଳେ ପଡ, ଗୋଡ଼ ତଳେ ପଡ, ଏ ଗୋଡ଼ ତଳେ, ଏ।
ମାଷ୍ଟର ଆଜ୍ଞା।
ତୁ ଶଳା ସେଲୁଟ ମାରୁଛୁ କଣ ପୋଲିସ ବାଲା ତୁ? ଏଇ ରେ ଶଳା, ଆଁ ଶଳା ମାଇଚିଆ।
ଠିକ ଅଛି, ମୁଁ ଯାଉଛି।
ଗୋଡ଼ ତଳେ ପଡିବା।
ହେଲା।
ଗୋଡ଼ ତଳେ।
ଯାଉଛି, ମୋର କଥାଟା ମନେ ରହିଲା, ଛାଡ଼, ମୋର ଭୁଲ ହେଇଯାଏ, ମତେ କ୍ଷମା କରିଦବ। ହେଲେ।
ମୋ କଥା ବି ମନେ ରଖ। ଦିନେ ନା ଦିନେ ସମୟ ଚକଟା ବଦଳିଯିବ, ଆଉ ତମେ ଦି ଜଣ ମୋ ଗୋଡ଼ ଧରି କାନ୍ଦୁଥିବ ଆଉ ମୁଁ ହସୁଥିବି ମନ ଖୋଲା ହସ। ହା ହା ହା।
ଡାନି!
ଅବେ ମୋ ଡାନି ଭାରି ସ୍ୱାଭିମାନୀ। କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୁଁ ଡେଭିଲ୍ ଡାନି।
ଶଳା, ଏଡ଼େ ଅଲଜ୍ୟା ତୁ ଶଳା।
ଯାହଉ, ଆପଣଙ୍କ ଉପକାର ଆମେ କେବେ ବି ଭୁଲି ପାରିବୁନି।
ହଁ ଭଉଣୀ, ହଁ।
ଠିକ ସମୟରେ ଆପଣ ପହଞ୍ଚି ନଥିଲେ ଆମର ଯେ କଣ ଅସୁବିଧା ହେଇଥାନ୍ତା, ସେ କଥା ଆମେ ଚିନ୍ତା କରିପାରିନଥାନ୍ତୁ।
ଏଇଟା
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଥାଉ ଥାଉ ଆଜ୍ଞା, ଥାଉ।
ନମିନେସନଟା ମାତ୍ର 20 ମିନିଟ୍ ରହିଲା, ଲେଟ୍ ହେଇଯିବ, ଜଲ୍ଦି ଆ। ଠିଆ ହେଇଛୁ କଣ? ଆସେ, ମାତ୍ର 20 ମିନିଟ୍ ରହିଲା, 20 ମିନିଟ୍ କଣ କରିବୁ?
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ? ନାଇଁ, ଧନ୍ୟ ଗାଉଁଲି ଟୋକା।
ଗାଉଁଲି ଟୋକା।
କାଇଁ ହସିଲେ?
ଆଚ୍ଛା ଗାଉଁଲି ଟୋକା, ଆମ ସହରକୁ ତମେ କାହିଁକି ଆସିଛ?
ନାଇଁ, ମୋ ଭଉଣୀ ଏଇ କଲେଜରେ ପାଠ ପଢୁଛି, ତାର ପଇସା ସରିଯାଇ ତ ତାକୁ ପଇସା ଦବାକୁ ଆସିଥିଲି ଆଜ୍ଞା।
ସାଙ୍ଗ, ଏ ସାଙ୍ଗ।
ସାଙ୍ଗ ପଡ଼ିଗଲା।
ସାଙ୍ଗ, ଇଆଡ଼େ। ସେ ଗାଉଁଲି ଟୋକା ଛାଡ଼ି ଯିବାକୁ ମନ ହଉନି କି?
ଚାଲୁ, ନେଇକି ପଳେଇବା।
ଚାଲ, ପାଖରେ ଛାଡ଼ିଦେବି।
ନାଇଁ।
ମ୍ୟାଡାମ, ଇଏ ତମ ଫୋନ ନମ୍ବରଟା ଦଉନା। ଓ ମ୍ୟାଡାମ, ଯା ଶଳା ବେ, ଇଏ ସହରୀ ଝିଅ ଗୁଡା କଣ ସବୁ ଏଇଆ? କାମ ଥିଲେ ଗୋଡ ହାତ ଧରି ପକେଇବେ, କାମ ସରିଗଲା ପରେ କାଶିଆ କିଏ ନା କପିଳା କିଏ। ହା, ଛାଡ଼ ହୋ, ମୋ ଭଉଣୀକି ଟଙ୍କା ଦେଇ ରେ ସେ ମାର ବିକଳ ସହିପାଇଲିନି, ସବୁ ଟଙ୍କା ତାକୁ ଦେଇ ଆସିଲି। ଇଏ ଚଣ୍ଡିକି ଏଇନେ କଣ କହିବି? ପଇସା ଆଣିନି ଶୁଣିଲା ମାନେ ଇଏ ଡେଇଁ ପଡ଼ିବ। ହେ ଠାକୁରେ, ମତେ ଟିକେ ବୁଦ୍ଧି ଦିଅ, ମୋ ଗଙ୍ଗାକୁ କଣ କହିକି ବୁଝେଇକି ଯିବି?
ସାନ ବାବୁ, ଆପଣ ଆସିଗଲେ।
ଆସିଗଲି। ଏଇ ଗଙ୍ଗା, ତୁ ଅତି ଦେଖେଇ ହଉଛୁ, ବୁଝିଲୁ ଲୋ? ସାନ ବାବୁ କଣ ଲୋ?
ଆଉ?
ମୁଁ କୋଉଠି ଅଫିସର ଅଛି ନା କୋଉଠି ବାବୁ ଅଛି, ମତେ ବାବୁ ଡାକୁଛୁ? ଭାଇ ଡାକୁନୁ।
ହଁ, ଭାଇ ଡାକିବି।
ହଁ?
ଭାଇ।
ବାह, ଏ କେମିତି ହେଲା? ଆଇଲୋ ଆଇଲୋ ଗଲୁ। ଗଙ୍ଗା, ତୁ ହଉଛୁ ସୁନା ପିଲା, ତୁ ହଉଛୁ ମୋ ବୁଢୀ ମା, ତୁ ମୋ ଗେଲି ମା, ତୁ ମୋ ହୁଣ୍ଡି ମା।
ସାନ ବାବୁ, ମତେ ତ ସାକୁଲାଜ କଣ ପାଇଁ? ହଁ, କଥା କଣ?
ନାଇଁ ଲୋ, କଥା କଣ କି?
ହଁ, କୁହ କୁହ।
ଇଏ ଭାଇ।
ହଁ, ବଡ ବାବୁ।
ପଇସା ପଠେଇଥିଲେ ଯେ।
ଯେ କଣ? ବଡ ବାବୁ ହଷ୍ଟେଲ ଖର୍ଚ୍ଚ ପଠେଇଛନ୍ତି, ଦେଇଦବ। ପୁଣି ଯେ କଣ?
ନାଇଁ ଲୋ ଗଙ୍ଗା, ସେ ପଇସାଟା ବାଟରେ କୋଉଠି ହଜିଗଲା।
ହଜିଗଲା?
ହଁ।
କେମିତି ହଜିଲା? ନା, ମୋର କାହିଁକି କଥା ବିଶ୍ୱାସ ହଉନି।
ଆଲୋ, ବିଶ୍ୱାସ କର।
ନା।
ଇଏ ମହରଗ ଦୁନିଆରେ ପଇସା କଣ କାହାକୁ ପିତା ଲାଗୁଛି ଲୋ? ବାଟରେ କୋଉଠି ଗଳି ପଡିଲା, ମୁଁ ଜାଣିପାରିଲିନି ଲୋ। ଏ ଗଙ୍ଗା, ତୁ ଦିନେ କି ଦି ଦିନ ଟିକେ ଚଳ, ତୋ ପଇସା ମୁଁ ଆଣିକି ଦେଇକି ଯିବି। ହେଲେ ଭାଇକି ଫୋନ କରି କହିବୁନି ଲୋ, ତା ନହେଲେ ମୋ ପିଠିରେ ପୋଖରୀ ଖୋଳା ହବ।
କହିବିନି, କାହିଁ କହିବିନି? ମୁଁ ବଡ ବାବୁକୁ ଫୋନ କରି ସବୁ କଥା କହିବି। ତମ ପିଠିରେ ଭଲ କି ପୋଖରୀ ଖୋଳାଯିବ।
ଏଇ, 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 ଚଣ୍ଡୀ, ଚଣ୍ଡୀ, ଶାନ୍ତ ହ।
ନା, ମୁଁ ଶାନ୍ତ ହେବିନି। ତମେ ମାଡ଼ ଖାଇଲେ ମୁଁ ଖାଲି କିରି କିରି ହେଇକି ହସିବି, ହେଲା?
ମୁଁ ମାଡ଼ ଖାଇଲେ ତୋତେ ଭଲ ଲାଗିବ?
ହଁ, ଭଲ ଲାଗିବ।
ଆଁ? ଭଲ ଲାଗିବ?
ହଁ, ଭଲ ଲାଗିବ।
ଆଲୋ, 2 ଦିନ ଚଳି ପାରୁନୁ?
ନାଇଁ, ମୁଁ ଠିକ ଜାଣେ, ଟଙ୍କା ଜମା ହଜି ନଥିବ। ଆପଣ କାହା ଦୁଃଖ ସହି ନ ପାରି କାହାକୁ ଦେଇ ଦେଇଥିବ।
ଲୋ, ହଜିଗଲା।
ନା, ହଜିନି। ଏବେ ରୁହ, ବଡ ବାବୁକୁ ଫୋନ କରି ମୁଁ ସବୁ କଥା କହିବି।
ହେ ଭଗବାନ, ହେ ଭଗବାନ, ଏଇଟା ବାସ୍ତବରେ।
ହଜିଗଲା ନା, ହଜିଗଲା। ମତେ ମିଛ କହୁଛ?
ବାକ୍! କାହିଁକି ଫୋନଟା ଲଗେଇ ଦଉଛୁ ବେ? ହାଁ? କହିଲି ତ ଦିନେ କି 2 ଦିନ ଭିତରେ ପଇସାଟା ଆଣିକି ଦେଇକି ଯିବି, ଫୋନଟାକୁ ଲଗେଇ ଦଉଛି।
ତାହେଲେ କଣ ହେଇଛି, ସତ କଥାଟା କହିଦଉନ। କୁହ।
ଚଣ୍ଡୀ, ମୁଣ୍ଡ ଛୁଇଁ ଦେଲୁ। ଗୋଟାଏ ମାର ଅପରେସନ ହବ ଲୋ, ତାର କେହି ନାହାନ୍ତି, ଗରିବ, ସବୁ ପଇସା ତାକୁ ଦେଇଦେଲି। ଆଉ କଣ କରିଥାନ୍ତି କହିଲୁ?
ଠିକ କରିଛନ୍ତି ସାନ ବାବୁ, ଆପଣ ଠିକ କରିଛନ୍ତି। ଆପଣ ରକ୍ତ ସମ୍ପର୍କର ଭଉଣୀ ନହେଲେ ବି ମୁଁ ଠିକ ଜାଣେ ମୋ ସାନ ବାବୁ କଣ ଆଉ ତାଙ୍କ ହୃଦୟଟା କଣ।
ଏଇ, ତୁ ବୁଝିଗଲୁ ନା?
ହଁ, ବୁଝିଗଲି। ଏ ଭାଇ, ଭାଇ ଲୋ, ମୋର କ୍ଲାସ ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ହଁ ବେ।
ଆସୁଛି।
ବେ, ସାର୍ ମାରିବେ ବେ। ଯା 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 ଲୋ ଗଙ୍ଗା, ଏଇଟା ରହିଗଲା ଲୋ।
ସାନ ବାବୁ, ଯେତେବେଳେ ଭୁଲ କାମ କରିବ, ବଡ ବାବୁକୁ ଫୋନ କରିବ, ସବୁ କଥା କହିଦେବି।
ତୁ ଏଠି ପାଠ ପଢୁନୁ ଏକଥା ଯାଇ ମୋ ଭାଇ କହିବି, ତାପରେ ତୋ ଅବସ୍ଥା କଣ ହବ? ଆଉ 4-5 ଦିନ ପରେ ଘରକୁ ଯିବୁଟି, ତୋ ପିଠିରେ ପୋଖରୀ ଖୋଳା ହବ।
ଭାଇ।
ହଁ।
ଭାଇ, ଭାଇ ଲୋ।
ହଁ।
ମୋ ବଡ ବାବୁକୁ ଫୋନ କରି କିଛି ବି କହିବି।
ମୋ ସୁନା।
ମୋ ସୁନା ଭାଇଟା।
ହେ, ତୁ ଯା ବେ, କ୍ଲାସକୁ ଯା।
ଆସୁଛି।
ହଁ, 2 ଦିନ ଭିତରେ ତ ପଇସା ଆଣିକି ଦେଇକି ଯିବି ଲୋ ହୁଣ୍ଡି, ଯା। ଗଙ୍ଗା ଯମୁନା ଯାଆଁଳା ଭଉଣୀ। ଆରେ, ଏମାନଙ୍କ ସହିତ ମୋର ରକ୍ତର କିଛି ସମ୍ପର୍କ ନାହିଁ, ହେଲେ ଏମିତି ପବିତ୍ର ସମ୍ପର୍କ ଭିତରେ ଏ ଦି ଜଣ ମତେ ବାନ୍ଧି ଦେଇଛନ୍ତି। ମରିବା ପର୍ଯ୍ୟନ୍ତ ଏ ଦିଟାଙ୍କୁ ମୁଁ ଭୁଲି ପାରିବିନି, ମରିବା ପର୍ଯ୍ୟନ୍ତ। ଏ ମାରିଦେଲା ରେ! ଏ ଭାଇମାନେ, ଦୌଡ଼ି ଆସ ରେ! ଏ ସେ ଗାଡ଼ିଟା ଚଢେଇ ଦେଲା। ଏ ଭାଇମାନେ, କିଏ କୋଉଠି ଅଛ ରେ? ଏ ଗାଡ଼ି ଚଢିଗଲା। କେହି ଆସୁନାହାନ୍ତି ନା, ମୁଁ ଯାଇ ଦେଖେ। ଲୋ ଗଙ୍ଗା, ତୁ! ଏ ଗଙ୍ଗା, ଲୋ ତୁ ନା ଲୋ। ଚାଲ, ମୁଁ ଡାକ୍ତରଖାନା ନେଇଯିବି ଲୋ।
ନାଇଁ ଲୋ ଭାଇ, ମୁଁ ଆଉ ବଞ୍ଚିବିନି।
ଏଇ, ଏଇ, ଏଇ।
ସେ ଝିଅଟା ମତେ, ସେ ଝିଅଟା ମତେ।
କୋଉ ଝିଅ, କୋଉ ଝିଅ?
ଡାକ୍ତର ବାବୁଙ୍କ ଝିଅ।
ଏ ଏ ଏ ଏ ଗଙ୍ଗା, ଲୋ ଲୋ, ମୁଁ ଅଛି ତ ଭାଇ, ତୋତେ ଡାକ୍ତରଖାନା ନେବି। ଏ ଏ ଭଗବାନ! ଏଇ ଟିକେ ଆଗରୁ ଭାଇ ଭାଇ କହି ଅଳି କରୁଥିଲା, ଚୁପ୍ ହେଇଗଲା। ଆଲୋ, ତୁ ସିନା ଚୁପ୍ ହେଇଗଲୁ, ମୁଁ ଗାଁକୁ ଯାଇ କାହାକୁ କି ଉତ୍ତର ଦେବି ଲୋ? ତୋ ଭାଇ ଭଉଣୀ କି କଣ କହି ବୁଝେଇବି? ମୋ ଭାଇ କି କଣ କହିବି? ଏ ଗଙ୍ଗା, ହେ ଠାକୁରେ, ଏ ଗଙ୍ଗଶିଉଳି ଫୁଲର ଯଦି ଆୟୁଷ ନାହିଁ, ତମେ ତାକୁ ସୃଷ୍ଟି କରୁଥିଲ କାହିଁକି? କାଗଜ ଫୁଲର ଯଦି ବାସ୍ନା ନାହିଁ, ତା ଦେହରେ ତମେ ରଙ୍ଗ ବୋଳୁଥିଲ କାହିଁକି ଲୋ? ଗାଁକୁ ଯାଇ କାହାକୁ କଣ କହିବି ଲୋ? ଇଏ ମରିବା ପୂର୍ବରୁ କହିଗଲା ଗୋଟାଏ ଝିଅ। କିଏ ସେ ଝିଅ? ମୋ ଭଉଣୀ ଉପରେ ଗାଡି ଚଢେଇକି ମାରିଛି। ଏ ଗଙ୍ଗା, ତୋ ମଲା ଦେହ ଛୁଇଁ କହୁଛି ଲୋ, ମୋ ଛାତିରୁ ତୋତେ ଯିଏ ଛଡେଇ ନେଇଛି, ତା କଲିଜାଟାକୁ ମୁଁ ଟାଣି ଆଣିବି, ତାକୁ ମାରିବି। ଆଉ ଏଇଟା ହବ ମୋ ଜୀବନର ଲକ୍ଷ୍ୟ।
ବିନା ଦୋଷେ ହେଲା ଦୋଷୀ, ମିଛଟାରେ ପାଏ।
ଛାଇ ତ।
ମାନେ?
ମାନେ ତୁ କଣ କିଛି ଜାଣିନୁ?
ନା।
ସେ ପିଲାଙ୍କ କମେଣ୍ଟ ସହିତ ରାଗି ଚାଲି ଆସିଲୁ। ଯେତେ ଡାକିଲି ଜମା ବି ଶୁଣିଲୁନି। ବରଂ ଗାଡ଼ିଟାକୁ ଏତେ ସ୍ପିଡରେ ଚଲେଇଲୁ ଯେ ଗୋଟେ ନିରୀହ କଲେଜ ଝିଅର ଜୀବନ ନେଇଗଲୁ।
କଣ କହିଲୁ? କଣ କହିଲୁ ତୁ? ମୁଁ ଗୋଟେ ଝିଅର ଜୀବନ ନେଇଗଲି? ତମେ ବୁଢ଼ା ଖୋଲି ଆସାମି ଗୋଟେ ବଡ଼ ଏ ସାଙ୍ଗ, ଏବେ କଣ ହବ? ପୋଲିସ ଆରେଷ୍ଟ କର, ଭବିଷ୍ୟତ କଣ ହବ?
କିଛି ହବନି। ପ୍ରତ୍ୟେକ ମୁହୂର୍ତ୍ତରେ କେତେ ଆକ୍ସିଡେଣ୍ଟ ହଉଛି, କେତେ ଲୋକ ମରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା ଆକ୍ସିଡେଣ୍ଟ କେହି ଦେଖି ନାହାନ୍ତି। ରିଲାକ୍ସ, ମୁଁ ଅଛି ନା, ତାପରେ କିଛି ରିସ୍କ ଆସିବନି। ଚାଲ, ଭିତରେ ଫ୍ରେଶ ରେଷ୍ଟ ନେବା। ମୁଁ ଯାଉ ତ ଆସେ।
ଓ ଗଡ୍, ମୋ ଦ୍ୱାରା ଗୋଟେ ଏତେ ବଡ଼ ଭୁଲ ହେଇଯିବ ମୁଁ କେବେ ଭାବିନଥିଲି। ସେଟା ଈଶ୍ୱର ମତେ କେବେ ବି କ୍ଷମା ଦେବେନି। ନା, ଏଥିରେ ମୋର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋ ମାମାର। ମୋ ମାମାର ଚରିତ୍ରକୁ ନେଇ ସେ ମତେ କମେଣ୍ଟ କଲେ, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ନା, ଏଥିରେ ମୋର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋ ମାମାର। ମାମା, ମାମା, ମାମା!
ସଧା, ଆରେ ମା, ତୁ କଲେଜରୁ କେତେବେଳେ ଫେରିଲୁଣି? ଦେଖିଲୁ, ଏ ପାଟ ଶାଢ଼ୀଟା ଦେଖିଲୁ କେମିତି ହେଇଛି? ସୁମନ ତ ବାହାଘର ସ୍ଥିର ହେଇଗଲା। ଆସନ୍ତା ରବିବାର ଦିନ ବରପାତ୍ର ଲୋକ ତତେ ଦେଖିବାକୁ ଆସିବେ, ଆଉ ସେଦିନ ଏ ପାଟ ଶାଢ଼ୀଟା ତୁ ପିନ୍ଧିବୁ, କନ୍ୟା ବେଶ ସାଜି ବେଦୀକୁ ଯିବୁ।
ମାମା, ଯୋଉ ଲଗ୍ନରେ ପାଟ ଶାଢ଼ୀ ପିନ୍ଧି ମୁଁ କନ୍ୟା ସାଜି ବେଦୀକୁ ଯାଇଥାନ୍ତି, ସେଇ ଲଗ୍ନରେ ପାଟ ଶାଢ଼ୀଟା ତୁ ପିନ୍ଧିବୁ, ତୁ କନ୍ୟା ସାଜି ବେଦୀକୁ ଯିବୁ, ତୁ ବାହା ହବୁ ତୁ।
ତୁ ଏମିତି କଣ କହୁଛୁ?
ଠିକ କହୁଛି, ଏକଦମ ଠିକ କହୁଛି। ଆଉ ଏଇଥିପାଇଁ କହୁଛି ଯେ ତୁ ବାହା ହେଲେ ବାପର ପରିଚୟ ମିଳିଯିବ, ମୋ ଦେହରୁ ତାର ଦୁଷ୍ଟାମଟା ଲିଭିଯିବ। ଘରୁ ବାହାରେ ସମସ୍ତେ ମତେ ଆଙ୍ଗୁଳି ଦେଖେଇ କହୁଛନ୍ତି, ଏଇ ଦେଖ ରେ, ବାପର ବଞ୍ଚ ଝିଅଟା କେତେ ବଡ ବଡ କଥା କହୁଛି, ରଜ ବାର୍ତ୍ତିକ ରଖି ତାର ଝିଅ କେତେ ଘମଣ୍ଡରେ ବାଟ ଚାଲୁଛି।
ଚୁପ୍ କର ସଦା, ଚୁପ୍ କର। ସେ କଥା କହିଲେ ଏ ଦୁନିଆରୁ ଧର୍ମ ଉଠିଯିବ, ଗୀତା ଭାଗବତ ପୋଥି ପୁରାଣ ଉଇ ଲାଗିଯିବ, ସ୍ନେହ ସମ୍ପର୍କର ମାନେ ବଦଳିଯିବ।
ଏକଥା ସିନା ତୁ ଜାଣିଛୁ, ମୁଁ ଜାଣିଛି, ହେଲେ ଏଇ ବାହାର ଲୋକ ତ ଜାଣିନାହାନ୍ତି ନା।
କେହି ନ ଜାଣନ୍ତୁ, ମୁଁ କିନ୍ତୁ ଠିକ ଜାଣିଛି ପ୍ରଭୁଦତ୍ତ ବାବୁ କଣ ଆଉ ତାଙ୍କ ଚରିତ୍ର କଣ। ଆରେ, ସ୍ୱୟଂ ଜଗନ୍ନାଥ ଆସି ଏ କଥା କହିଲେ ବି ମୁଁ କେବେ ହେଲେ ଏ କଥାକୁ ବିଶ୍ୱାସ କରିପାରିବିନି।
କାହା କଥା ଯଦି ଠିକ ନୁହେଁ, ତାହେଲେ କହ ମାମା, ମୋ ବାପା କିଏ? କାହାର ବାପକୁ ଗର୍ଭ ରଖି ମତେ ତୁ ଜନ୍ମ କରିଛୁ? କୋଉ ପ୍ରବେଶକୁ ନିଜେ କାନ୍ଦୁଛୁ ଆଉ ମତେ ବି କନ୍ଦାଉଛୁ? କହ ମାମା, କହ। ତୁ ଜାଣିଛୁ ମାମା, କୋଉ ବାପ ଝିଅର ସ୍ନେହ ସମ୍ପର୍କ ଦେଖିଲେ ମୁଁ
ନାଇଁ ନାଇଁ ମା, ତୁ ମତେ କିଛି ପଚାରିନି, ମୁଁ ତୋତେ କିଛି କହିପାରିବିନି, କିଛି କହିପାରିବିନି ତୋତେ।
ମୁଁ ଜାଣେ ମାମା, ତୁ କିଛି କହିପାରିବୁନି। ଖାଲି ତୁ ଏକା ନୁହେଁ, ଏ ଦୁନିଆର ସବୁ କୁଆଁରୀ ମା ମାନେ ନିଜ ବାପ କଥା ପ୍ରକାଶ କରିବାକୁ ଭୟ କରନ୍ତି, କିନ୍ତୁ ତୋତେ ଆଜି କହିବାକୁ ପଡିବ। କହ ମାମା, ମୋ ବାପା କିଏ? କାହାର ପରିଚୟ ନେଇ ମୁଁ ବଞ୍ଚିବି? କହ ମାମା, ମୋ ବାପା କିଏ? ତୋତେ ମା ନିୟମ।
ତାହେଲେ ଶୁଣ।
କଣ କହିଲୁ? କଣ କହିଲୁ ମାମା? ମୋ ବାପା ଜଗା ଦାସ ମରି ଯାଇଛନ୍ତି? ମରି ଯାଇଛନ୍ତି ମୋ ବାପା। କେତେ ଦିନ ଲୋ ମାମା, କେତେ ଦିନ ଗୋଟେ ମିଛ ମଣିଷର ମନସ୍ଥକୁ ଜାବୁଡ଼ି କେମିତି ଏକା ଏକା ବଞ୍ଚିବୁ? କେତେ ଦିନ ମତେ ବାପ ସ୍ନେହରୁ ବଞ୍ଚିତ କରିବୁ? ସେଇଥିପାଇଁ କହୁଛି, ତୁ ଆଉ ଥରେ ବାହା ହବୁ, ମତେ ବାପର ପରିଚୟ ଦବୁ।
ତୁ କଣ ସତରେ ପାଗଳି ହେଇଯାଇଛୁ? ହଁ, ଏ ବୟସ।
ମୁଁ ବାହା ହେବି, ତତେ ବାପର ପରିଚୟ ଦେବି। କିନ୍ତୁ ସଦା, କାହାକୁ ମୁଁ ବାହା ହେବି?
ମୋ ସାଙ୍ଗର ବାପାକୁ ତୁ ବାହା ହବୁ।
ସଦା?
ପ୍ରମୋଦ କଙ୍କଣକୁ ତୁ ବାହା ହବୁ। ଆଉ ଏଇ ପାଟ ଶାଢୀ ପିନ୍ଧି ତୁ କନିଆ ସାଜିବୁ। ଆଉ ମୁଁ ତ ମା ହେଇ ତୋତେ ବେଦୀ ଉପରକୁ ନେବି।
ବନ୍ଦ କର ସଦା, ସେ ବାଜ୍ୟ କଥା ସବୁ ବନ୍ଦ କର ତ।
କାହିଁକି ବନ୍ଦ କରିବ? ମୋ ସାଙ୍ଗ ଠିକ କହୁଛି ମାଉସୀ, ତମେ ମୋ ବାପାଙ୍କୁ ବାହା ହବ।
ଭଗବାନ, ଆରେ କାହିଁକି ତମେ ଦି ସାଙ୍ଗ ମିଶି ମତେ ସେ ପାପ ପଙ୍କରେ ଘାଣ୍ଟି ହେବାକୁ ବାଧ୍ୟ କରୁଛ? ଆରେ ଆରେ, ତମେ ମାନେ ବୁଝୁନା କାହିଁକି? ପ୍ରଭୁଦତ୍ତ ବାବୁ, ପ୍ରଭୁଦତ୍ତ ବାବୁ ମୋ ଭଗବାନ, ସିଏ ମୋ ଅନ୍ନଦାତା। 25 ବର୍ଷ ହେଲା ତାଙ୍କ ଦୟାରେ ମୁଁ ଏଠି ଚାକରାଣୀ ହେଇ ପଡ଼ି ରହିଛି। ଚାକରାଣୀ ହେଇ ଗୋଟେ ମାଲିକକୁ ବାହା ହେବି, ତାଙ୍କ ସହିତ ସଂସାର କରିବି, ପୁଣି ଏ ଝିଅ ଜ୍ୱାଇଁ ନାତି ନାତୁଣୀ ଦେଖିବାର ପରିଣତ ବୟସରେ। ଛି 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 ଛି, ଏକଥା ଭାବିବା ପାପ। ନାଇଁ ରେ ମା, ଖାଲି ପାପ ନୁହେଁ, ଏସବୁ ଭାବିବା ମହାପାପ। ମୁଁ ପାରିବିନି ରେ ମା, ମୁଁ ତମମାନଙ୍କ କଥା ରଖିପାରିବିନି, ପାରିବିନି, ମୁଁ ପାରିବିନି।
ଆମେ ତମକୁ ସଂସାର କରିବା କଥା କହୁନୁ ମାମା। କଥାରେ ଅଛି, ଝିଅଟେ ନିହେ ଲତାଟିଏ। ଲତାଟିଏ ବଢିବା ପାଇଁ ଯେମିତି ଗଛର ଆଶ୍ରୟ ଦରକାର, ନାରୀଟିଏ ବଞ୍ଚି ପୁରୁଷର ଆଶ୍ରୟ ଦରକାର।
ସ୍ୱାମୀ ସ୍ତ୍ରୀ ସମ୍ପର୍କର ମାନେ ନୁହଁ ଦେହର ମିଳନ, ଆଖି ସହିତ ଆଖି, ମନ ସହିତ ମନ, ଆତ୍ମା ସହିତ ଆତ୍ମାର ମିଳନ। ଏମିତି ଏକ ନିଆରା ସମ୍ପର୍କରେ ବାନ୍ଧିବାକୁ ଆମେ କହୁଛୁ।
ଆମେ ଦି ସାଙ୍ଗ କାଲି ସକାଳେ ବାହା ହେଇ ଶାଶୁ ଘରକୁ ଚାଲିଯିବୁ। ବୁଢ଼ା ବୁଢ଼ୀ ଅବସ୍ଥାରେ ପରସ୍ପର ଦୁଃଖ ସୁଖ ବାଣ୍ଟିବାକୁ ସାଥୀଟିଏ ଦରକାର। ବାହାର ଲୋକଙ୍କ ଟାହି ଟାପରା ଆଉ ତୋ ଦୁହିଁଙ୍କ ଭବିଷ୍ୟତକୁ ଆଖି ରଖି କହୁଛି ମାମା, ମାମା, କଙ୍କଣକୁ ବାହା ହେବାକୁ ମନା କରନି, ମନା କରନି ତୁ।
ମାଉସୀ, ପିଲାଟି ବେଳରୁ ମୁଁ ମୋ ମାଆକୁ ଦେଖିନି। ତମେ ମୋ ବାପା ହେଇ ମୋତେ ଶାସନ କରିଛ, ମୋ ମା ହେଇ ମୋତେ ମମତା ଦେଇଛ, ନିଜ ଛାତିରୁ କ୍ଷୀର ନିକାଡ଼ି ମୋତେ ମଣିଷ କରିଛ। ତମକୁ ମୋ ବାପାଙ୍କ ଚରିତ୍ରକୁ ନେଇକି କଣ କହିଲେ ମୁଁ ସହିପାରୁନି। ମନା କରନି ମାଉସୀ, ମୋ ବାପାଙ୍କୁ ବାହା ହେଇ ମୋ ସାଙ୍ଗକୁ ପିତୃ ପରିଚୟ, ଆଉ ମତେ ତମକୁ ମା ଡାକିବାର ସୁଯୋଗ ଦେବାକୁ ମନା କରନି।
ମନା କରନି ମାମା।
ମନା କରନି ମାଉସୀ।
ମନା କରନି ମାମା।
ମନା କରନି।
ମନା କରନି।
ତମେ ମାନେ ମତେ କେହି ବାଧ୍ୟ କରନି, କେହି ବାଧ୍ୟ କରନି ମତେ। ମୁଁ ତମମାନଙ୍କ କଥା କିଛି ରଖିପାରିବିନି, ପାରିବିନି, ମୁଁ ପାରିବିନି।
ମାମା, ମାଉସୀ।
ଆରେ କଣ ତୁ ମତେ ବୁଝିବୁ? କଣ ତୁ ମତେ କହିବୁ? ସେ ପୁରୁଣା କଥାକୁ ରିପିଟ୍ କରି କରି କହିବୁ, ବାପା ତମେ ବାହା ହୁଅ, ବାହା ହୁଅ, ବାହା ହୁଅ।
ହଁ, ମୁଁ ସେଇ କଥା କହିବି।
ଏଇ ସୁମନ।
ବାପା, ମେଡିକାଲରେ ଜନ୍ମ ଦେଇ ମାମାଟା ମରିଗଲା। ମାର ମମତା କଣ ମୁଁ ଜାଣିନି। ମା ଶବ୍ଦଟା ମୋ ପାଟିରେ ପଶେନି। ପ୍ରତିବର୍ଷ ମ୍ୟାରେଜ ଆନିଭର୍ସରୀ ସେଲିବ୍ରେଟ କରି ମାମାଙ୍କ ଫଟୋ ପାଖରେ ତମେ କ୍ୟାଣ୍ଡେଲ ଜଳାଅ, ହାପି ଆନିଭର୍ସରୀ ଟୁ କହି ମୁଁ ତମକୁ ୱିଶ କରେ। ତମକୁ ଖୁସି କରିବାକୁ ଉପରେ ଉପରେ ମୁଁ ହସୁଥିଲେ ବି ଭିତରେ ଭିତରେ ମୋ ଅନ୍ତରାତ୍ମାଟା କଇଁ କଇଁ ହେଇ କାନ୍ଦେ। ନିଜ ଭାଗ୍ୟକୁ ମୁଁ ନିନ୍ଦେ।
ମୁଁ ଜାଣେ ରେ ବା, ମୁଁ ସବୁ ଜାଣେ, ସବୁ ଦେଖେ। ହେଲେ ତୁ ଶୋଇଗଲା ପରେ ସେ ଫଟୋ ପାଖରେ ତୋ ମାମାର ସ୍ମୃତିକୁ ମନେ ପକେଇ ପକେଇ, ଆରେ ମୋ ମନଟା ବୁଝିଲା ପର୍ଯ୍ୟନ୍ତ ମୁଁ କାନ୍ଦେ, କାନ୍ଦେ ବହୁତ।
ତମେ ସିନା ମାମାର ସ୍ମୃତିରେ ସାରା ଜୀବନଟା କଟେଇ ଦବ, ହେଲେ ମୁଁ ବଞ୍ଚିବି କେମିତି? କେବେ ଚିନ୍ତା କରୁଛ ମୋ କଥା? କେବେ ଭାବି ଦେଖିଛ ମୋ ସଗୁସି? ବାଟରେ ଗଲାବେଳେ ସମସ୍ତେ ମତେ ଆଙ୍ଗୁଠି ଦେଖି କହୁଛନ୍ତି ମୁଁ ଗୋଟେ ଅଲକ୍ଷଣୀ।
ନାଇଁ ସୁମନ, ନାଇଁ।
ଜନ୍ମ ହଉ ହଉ ମାକୁ ଖାଇଛି। ମୋ ବାପା ଗୋଟେ ଚରିତ୍ର ତୁଳସୀ ମାଉସୀଙ୍କ ସହିତ ତାର ପାପ ସମ୍ପର୍କ ଅଛି।
ସୁମନ, ଏ ସୁମନ, ନାଇଁ। ଆରେ ବନ୍ଦ କର ସୁମନ, ଏ ବାଜେ କଥା ସବୁ ବନ୍ଦ କର। ଆରେ ତା ନହେଲେ ସଂସାର ଧର୍ମ ଉଠିଯିବ। ଆରେ ସୂର୍ଯ୍ୟ ଚନ୍ଦ୍ର ଆଉ ଆଲୋକ ଦେବେନି, ଏ ପୃଥିବୀ ପୃଷ୍ଠକୁ ଅନ୍ଧକାର ମାଡ଼ି ଆସିବ। ଆରେ ମଶାଣିର ହାଡ଼ କଙ୍କାଳ ସବୁ ବିଦ୍ରୂପ କରିବ।
ସେ କଥାଟା ସିନା ମୁଁ ଜାଣିଛି, ହେଲେ ବାହାର ଲୋକ ତ ଜାଣିନାହାନ୍ତି ନା।
ଆରେ କେହି ନ ଜାଣନ୍ତୁ, କେହି ନ ଜାଣନ୍ତୁ ଏ କଥା। ହେଲେ ମୁଁ ଠିକ ଜାଣିଛି ତୁଳସୀ କଣ ଆଉ ତା ଚରିତ୍ର କଣ। ତୁଳସୀ ଅପବିତ୍ର ବୋଲି ସ୍ୱୟଂ ଜଗତନାଥ ଜଗନ୍ନାଥ ଆସି କହିଲେ ବି ମୁଁ ଏ କଥାକୁ ଜମା ବିଶ୍ୱାସ କରିପାରିବିନି। No, never, impossible.
ମୁଁ କିନ୍ତୁ ବିଶ୍ୱାସ କରୁଛି।
ଆରେ ତାମାନେ ତୁ ବାପାକୁ ସନ୍ଦେହ କରୁଛୁ? I mean, A doctor Prabhudatta ପାଟଯୋଶୀକୁ ତୁ ଚରିତ୍ରହୀନ ବୋଲି କହିପାରୁଛୁ?
ତାହେଲେ ମାମା ମରିବାର 25 ବର୍ଷ ହେଇଗଲା, ତମେ ଏ ପର୍ଯ୍ୟନ୍ତ ସେକେଣ୍ଡ ମ୍ୟାରେଜ କରିନ କଣ ପାଇଁ? କାହିଁକି ମାମାର ସ୍ମୃତିରେ ନିଜେ ଚଳୁଛ, ମତେ ବି ଚଳେଇ ପାରୁଛ? ମୋର ମାମାଟିଏ ଦରକାର।
ଏ ନାଇଁ।
ମୋର ମାମାଟିଏ ଦରକାର ବାପା, ମୋର ମାମାଟିଏ ଦରକାର।
ଏ ପରିଣତ ବୟସରେ ମୁଁ ବାହା ହେବି?
ତୁଳସୀ ମାଉସୀକୁ ତମେ ହିଁ ବାହା।
ନାଇଁ, ନାଇଁ।
ମୁଁ ତମକୁ ବରବେଶ ସଜେଇ ଦେବି ବାପା। ମୁଁ ତମ ମା ହିଁ ବର ଆଞ୍ଚୁଳି ଚାଉଳ କାନିରେ ବାନ୍ଧିବି।
ଆରେ ବନ୍ଦ କର ସୁମନ, ଏ ବାଜେ କଥା ସବୁ ବନ୍ଦ କର।
କାହିଁକି ବନ୍ଦ କରିବ ଅଙ୍କଲ? ମୋ ସାଙ୍ଗ ଠିକ କହୁଛି, ଆପଣ ମାମାକୁ ବାହା ହୁଅନ୍ତୁ।
ହେ ଭଗବାନ! ଆରେ କାହିଁକି ତମେ ଦି ସାଙ୍ଗ ମିଶି ମତେ ପରିସ୍ଥିତିର ଚକା ଭଉଁରୀ ଭିତରକୁ ଠେଲି ଦଉଛ? ଆରେ ତମେ ଦି ସାଙ୍ଗ ବୁଝୁନ କାହିଁକି? ଏ ତୁଳସୀ ହଉଛି ମୋ ଆଶ୍ରିତା। ଆଜିକେ 25 ବର୍ଷ ତଳେ ମରଣ ମୁହଁରୁ ବଞ୍ଚେଇ ମୁଁ ତାକୁ ଏଇ ଘରେ ଆଶ୍ରୟ ଦେଇଛି। ଚାକରାଣୀ ହେଲେ ବି, ଚାକରାଣୀ ହେଲେ ବି ମୁଁ ତାକୁ କେବେ ପାପ ନଜରରେ ଦେଖିନି। ଆଉ ତମେ ଦି ଜଣ କହୁଛ ମୁଁ ତୁଳସୀକି ବାହା ହେବି? No, never, impossible.
ଆମେ ତୁମକୁ ସଂସାର କରିବା କଥା କହୁନୁ ବାପା। କଥାରେ ଅଛି, ଝିଅଟି ନୁହେଁ ଲତାଟି। ଲତାଟି ବଢେଇବାକୁ ଯେମିତି ଗୋଟେ ଗଛର ଆଶ୍ରୟ ଦରକାର, ନାରୀଟିଏ ବଞ୍ଚିବାକୁ ସେମିତି ଗୋଟେ ପୁରୁଷର ଆଶ୍ରୟ ଦରକାର।
ସ୍ୱାମୀ ସ୍ତ୍ରୀ ସମ୍ପର୍କର ମାନେ ନୁହେଁ ଦେହର ମିଳନ। ଆଖି ସହିତ ଆଖି, ମନ ସହିତ ମନ, ଆତ୍ମା ସହିତ ଆତ୍ମାର ମିଳନ। ଏମିତି ଏକ ନିଆରା ସମ୍ପର୍କରେ ବାନ୍ଧିବାକୁ ଆମେ ତମକୁ କହୁଛୁ ଅଙ୍କଲ।
କାଲି ସକାଳେ ଆମେ ଦି ସାଙ୍ଗ ବାହା ହେଇ ଶାଶୁଘରେ ଚାଲିଯିବୁ। ତମେ ଦି ଜଣ ବୁଢ଼ା ବୁଢ଼ୀ ହେଇଗଲେ ଦୁଃଖ ସୁଖରେ ଭାଗ ବସିବାକୁ ସାଥୀଟିଏ ଦରକାର। ନିଜ ନିଜ ଚରିତ୍ରରେ ଲାଗିଥିବା କଳଙ୍କର ମିଛ କଦଖକୁ ଲିଭେଇ ଦେବାକୁ ତମେ ତୁଳସୀ ମାଉସୀକୁ ବାହା ହେବାକୁ ମନା କରନି ବାପା। ପ୍ଲିଜ ବାପା, ପ୍ଲିଜ ବାପା, ମନା କରନି, ମନା କରନି ବାପା।
ପିଲାଟି ବେଳଠୁ ମୋ ବାପାକୁ ମୁଁ ଦେଖିନି। ଆପଣଙ୍କ ପାଖରୁ ବାପାର ସ୍ନେହତା ପାଇ ମୁଁ ସବୁ କିଛି ଭୁଲି ଯାଇଛି। ହେଲେ ଆପଣଙ୍କ ମାମାକୁ କିଏ କଣ କହିଲେ ମୁଁ ଜମା ସହିପାରୁନି। ମନା କରନ୍ତୁନି ଅଙ୍କଲ, ଆପଣ ମାମାକୁ ବାହାଇ ମୋ ସାଙ୍ଗକୁ ମାଟି ଉପହାର ଦେବାକୁ ମନା କରନ୍ତୁନି।
ମନା କରନି ବାପା।
ମନା କରନ୍ତୁନି ଅଙ୍କଲ।
ମନା କରନି।
ମନା କରନ୍ତୁନି।
ମନା କରନି ବାପା।
ବାପା!
ପରକୁ ଆପଣା କରି ବାଟ ଚାଲେ ହାତ ଧରି, ପରକୁ ଆପଣା କରି ବାଟ ଚାଲେ ହାତ ଧରି, ଲେଖିଦିଏ ସମ୍ପର୍କର ନୂଆ କାହାଣୀ।
ଆଉ ତମ ଦି ସାଙ୍ଗ ବିଷ ପିଇ ଆତ୍ମହତ୍ୟା କରିବ।
ମନ ବୁଝୁନି, ଲୁହ ସରୁନି, ମନ ବୁଝୁନି କି ଲୁହ ସରୁନି, ମନ ବୁଝୁନି, ଲୁହ ସରୁନି, ମନ ବୁଝୁନି, ଲୁହ ସରୁନି।
କିଛି ଶୁଣିବିନି ବେ, କିଛି ଶୁଣିବିନି।
ବାବୁ, ମୋ କଥା।
କିଛି ଶୁଣିବିନି। କଣ ଭାବି ସେ ବଦମାସ ଟୋକା କାଲି ଟଙ୍କା ଦେବାକୁ ଯାଇଛି, ଏପର୍ଯ୍ୟନ୍ତ ଫେରିଲାନି। କଣ କଲେଜଟା ଭୁବନେଶ୍ୱର ଉଭାନ ହେଇଗଲା ନା ଗଙ୍ଗା ହଷ୍ଟେଲ ଛାଡ଼ି କୁଆଡ଼େ ପଳେଇଲା? ତୁ ଗୋଟେ ପିଲା, ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିନଥାନ୍ତୁ?
ଆପଣ ଖାଲି ବିରକ୍ତ ହଉଛନ୍ତି। ବୈକୁଣ୍ଠ ବାବୁ ତ ପିଲାଦିନୁ ସେଇଆ, ଆଜି ପର୍ଯ୍ୟନ୍ତ ତାଙ୍କ ପିଲାଳିଆମି ଢଙ୍ଗ ଗଲାନି।
କୋଉଦିନ ଯିବ ବେ?
ବାବୁ।
35 ବର୍ଷ ଚାଲିଲା, ରୋଜଗାର କରି ମଣିଷ ହବା, ବାହା ସାଇ ଘର ସଂସାର କରିବା, ଏ ଚିନ୍ତା ତାର ନାହିଁ। ପୁନେଇ ପରବ, ଦୋଳ ମେଳନ, ଅଷ୍ଟପ୍ରହରୀ ସଂକୀର୍ତ୍ତନ, ଏଇ ଦାୟିତ୍ୱ ନେବ। କା ଝିଅ ବାହା ହବ, କା ପୁଅ ମେଡିକାଲ ଯିବ, ଏଇ କଥା ବୁଝିବ ସିଏ।
ବୈକୁଣ୍ଠ ବାବୁ ପିଲାଦିନୁ ପାଠଶାଠ ନ ପଢି ବୁଲା ଫାଙ୍କିଆ ଧଇଲେ, ଆପଣ ଆଉ ସେତେବେଳେ କିଛି କହିଲେନି, ଏବେ କହିଲେ କଣ ହବ? ବରଂ ସାନ ବାବୁ ଆସନ୍ତୁ, ଆପଣ ବୁଝେଇବେ।
ସିଏ ଯଦି ମୋ କଥା ବୁଝୁଥାନ୍ତା, ତା ପାଇଁ ମତେ ଚିନ୍ତା କରିବାକୁ ପଡୁନଥାନ୍ତା। ଅପଦାର୍ଥ, କୁଳାଙ୍ଗାର, ସେଇଟା କୁଳାଙ୍ଗାର।
ବଡ ବାବୁ, ବଡ ବାବୁ, ବଡ ବାବୁ, ସାନ ବାବୁ ଆସିଲେଣି।
ବଡ ବାବୁ, ବଡ ବାବୁ।
ଭାଇ, କାହିଁ ମାଙ୍କଡ ଭଳିଆ ମୁହଁ ବନଉଛି କାହିଁ?
ଏକ ଚାପୁଡ଼ା ଦେବି ଜାଣିଛୁ ନା?
କି?
ଆନ୍ଧ୍ରା ଟ୍ରକ୍ ଭଳିଆ କଣ ମାଡ଼ିଗଲୁ?
ଆଉ କି ଲୋ, ୟାର କଣ ଏମିତି ହଉଛୁ? ହାଁ?
କେତେ ସରାଗରେ ଆସି ପଚାରିଦେଲା, ବଡ ବାବୁ, ବଡ ବାବୁ, ସାନ ବାବୁ ଫେରିଲେଣି କି ନାହିଁ? ତ ହାତରେ ଭାଇ ଏତେ ବଡ ମୋବାଇଲ ଅଛି, ଗଙ୍ଗାକୁ ଫୋନ କରି ପଚାରି ପାରୁନୁ ସାନ ବାବୁ ଫେରିଲେଣି କି ନାହିଁ? ଜାଳ ଭଉଣୀ ହେଇଛୁ ଗଙ୍ଗା ଯମୁନା।
ଭାଇ, ମୋ ଉପରେ ରାଗିଲେ ମୁଁ କଣ କରିବି? ମୁଁ ତ କାଲିଠୁ ଏ ପର୍ଯ୍ୟନ୍ତ 100 ଥର ଫୋନ କରିସାରିଲିଣି, ହେଲେ ଗଙ୍ଗାର ମୋବାଇଲ ସୁଇଚ୍ ଅଫ୍। ଏଥିରେ ମୋର ଦୋଷ କଣ?
ବୈକୁଣ୍ଠ ପାଇଁ କାହାରି ଚିନ୍ତା କରିବା ଦରକାର ନାହିଁ।
ବଡ ବାବୁ।
ମୁଁ 36 ପାଠକର ମୁରବୀ ଚୌଧୁରୀ ରାଧାମୋହନ ମଙ୍ଗରାଜ।
ଗରିବ ହେଇଯାଇଥିଲେ ବି ସମସ୍ତେ ମତେ ସମ୍ମାନ ଦିଅନ୍ତି। ଚଉପାଢ଼ୀରେ ବସି ନିଷ୍ପତ୍ତି ଶୁଣେଇଲା ବେଳେ ସମସ୍ତେ ମୋ ନିଷ୍ପତ୍ତିକି ମଥାପାତି ଗ୍ରହଣ କରନ୍ତି। ମୁଁ ସେ ଝିଅକୁ ଦେଖି ପସନ୍ଦ କରିଛି ମାନେ ଆସନ୍ତା ଲଗ୍ନରେ ବୈକୁଣ୍ଠ ସହିତ ସେ ଝିଅର ବାହାଘର ହବ। ତାପରେ ଦେଖିବି କେତେ ଫାଙ୍କି ମାରି ବୁଲିବ ସିଏ। କେତେବେଳେ ଆସୁଛି ଆସୁ, ଏଇଠି ବସିଲି, ଏଇଠି ବସିଲି ଆଜି।
ନମସ୍କାର ମଙ୍ଗରାଜ ବାବୁ।
ଆରେ,
ଇଏ ଅଧମ ମଧ୍ୟସ୍ଥି ପାଖରେ କଣ ଏମିତି କାମ ପଡ଼ିଗଲା ଯେ ଆପଣ ଖବର ଦେଲେ, ମତେ ପୁଣି ଆସିବାକୁ ପଡ଼ିଲା?
ଆସ ଚକ୍ରଧର, ଆସ, ସରବତ ଫରବତ ଟିକେ ପିଅ, ତାପରେ ବସି କଥା ହବା। ହେ ମା ଯମୁନା।
ଆଜ୍ଞା।
ଭଲ, ଚକ୍ରଧର ପାଇଁ ସରବତ ଗ୍ଲାସ ନେଇ ଆସ।
ଆଜ୍ଞା ବାବୁ।
ନା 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 ନା, ଆପଣ ଜାଣିଛନ୍ତି ମୁଁ ଡାଇବେଟିସ୍ ପେସେଣ୍ଟ।
ହଁ ହଁ ହଁ।
ଫାଷ୍ଟିଂ 300, BP 520।
ଏଇଟା ବଞ୍ଚିଛି କେମିତି?
ଏ ତୁ ରହ। ଆଜ୍ଞା, ଗଲାବେଳେ ଯୋଉ ବିଦାକିଟା ଦେବେ, ଲସି ଦୋକାନରେ ବସି ଡାଇବେଟିସ୍ ବଟିକା ଟିକେ ପକେଇ ଦେଇ ଆଉ ଲସି ଗ୍ଲାସ ପିଇ ଦେଇକି ଚାଲିବ। ଏଇ, ଏଟା ଟିକେ ପାଗଳ।
ମନା କରୁଛନ୍ତି କଣ? ଆପଣ ହେଲେ ମଧ୍ୟସ୍ଥି ମହାପାତ୍ର, ବାହା ସିଜିନରେ ପେଟେ ଲୁଣି ପାଣି ପିଇକି ଘରୁ ବାହାରନ୍ତି, ମାଗଣା ପାଇକି ତଣ୍ଟୁ ଯତ ଗିଳିକି ଘରକୁ ଯାଆନ୍ତି। ତା ମନା କରୁଛନ୍ତି।
ଚୁପ୍।
ଆଜ୍ଞା, ଚୁପ୍।
ଆଜ୍ଞା, ମତେ କୁହନ୍ତୁ କୋଉଥିପାଇଁ ଡାକିଲେ?
ଆସନ୍ତା ଲଗ୍ନରେ ମୋ ସାନ ଭାଇ ବୈକୁଣ୍ଠର ବାହାଘର କରିବାକୁ ମୁଁ ଏକ ପ୍ରକାର ସିଦ୍ଧାନ୍ତ ନେଇ ସାରିଛି।
ଏଇ କଥା?
ହଁ।
ଇଏ ହଜାର ହଜାର ପ୍ରସ୍ତାବ ଆଣି ଆପଣଙ୍କର କଥା କରିଦେବି।
ହଁ।
ଆପଣଙ୍କର ବନ୍ଧୁ ବାନ୍ଧିବା ପାଇଁ କନ୍ୟା ପକ୍ଷରୁ ଗୋଟେ ଲମ୍ବା ଲାଇନ ଲଗେଇଦେବି। ଏଇଟା ପରା ମୋ ବାଁ ହାତରେ ଖେଳ।
ହେଲେ ଏମିତି ସେମିତି ଝିଅ ଚଳିବନି। ଆମ ସାନ ବାବୁକୁ ବାହା ହୋଇ ଝିଅ ଘରକୁ ନୂଆ ମା ହେଇ ଆସିବେ, ସେ କାଳି କଦରେ ଛଟି ମଟି ହେଲେ ଚଳିବ, ହେଲେ ମୋ ନଣନ୍ଦ ପୁଟୁଳିରେ ଭଲ ଶାଢ଼ୀଟା ଆଣିଥିବା ଦରକାର, ନହେଲେ ମୁଁ ଛାଡ଼ିବିନି। ହଁ।
ସେଇ ନଣନ୍ଦ ପୁଟୁଳି ଶାଢୀ ତୋତେ ପିନ୍ଧେଇବି, ତୋ ଶାଶୁ ଘରକୁ ବିଦା କରିଦେବି।
ଭାଇ।
ହୁଣ୍ଡି ଯିବୁ ନା ଦେଖିବୁ?
ଏ ଭୋଳା।
ଆଜ୍ଞା।
ଯମୁନା କିଛି ଭୁଲ କହିନି। କୋଉ ଅମଳରୁ ତୋ ବାପ ଗୋସ ବାପ ଏ ମଙ୍ଗରାଜ ବଂଶର ସେବା କରି ଆସୁଥିଲେ। ତମ ବାପ ମା ଦିଟା ତମ ଭାଇ ଭଉଣୀ ତିନି ଜଣକୁ ଛାଡ଼ି ଆର ପାରିକି ଚାଲିଗଲେ। ତମମାନଙ୍କ ଦୁଃଖ ସହି ନପାରି ତମ ତିନି ଜଣକୁ ଆଣି ମୁଁ ମୋ ପାଖରେ ରଖିଛି। କୋଉଦିନ ବଡ଼ ଭାଇର ସ୍ନେହରୁ ବଞ୍ଚିତ କରିନି। ତେଣୁ ବୈକୁଣ୍ଠର ସ୍ତ୍ରୀ ଆଣିଥିବା ନଣନ୍ଦ ପୁଟୁଳିଟା ଏଇ ଯମୁନାର।
ଭାଇ, ବଡ଼ ବାବୁ କହିଲେ ଶୁଣି ପାରିଲୁ ତ? ଏ ଅନେଇଥା।
ଆଜ୍ଞା, ମତେ ଖାଲି କୁହନ୍ତୁ, ଆପଣଙ୍କର କୋଉ ପ୍ରକାର ଝିଅ ଦରକାର? ସିନେମା ଝିଅ ଦରକାର ନା ଆଲବମ୍ ଝିଅ ଦରକାର ନା ସିରିଏଲ ଝିଅ ଦରକାର ନା ଗାଉଁଲି ଝିଅ ଦରକାର ନା ଡାକ୍ତରାଣୀ, ମାଷ୍ଟରାଣୀ, ପାଷ୍ଟାଣୀ, ନର୍ସାଣୀ, କୋଉ ପ୍ରକାର ଝିଅ ଦରକାର ମତେ ଖାଲି?
ମୁଁ ସେ ଝିଅକୁ ଦେଖି ପସନ୍ଦ କରି ସାରିଛି।
କଣ?
ହଁ।
ଝିଅ ଦେଖି ପସନ୍ଦ କରି ସାରିଛନ୍ତି?
ହଁ।
ତାହେଲେ ଆଉ ଅସୁବିଧା କୋଉଠି ରହିଲା? ଗୋଟେ ଭଲ ଲଗ୍ନ ବାର ଦେଖି ଆଉ ବାହାଘର କାମଟା ସାରିଦେବେ, କାମ ସଇଲା ଆଉ।
କାମ ଅଛି ଚକ୍ରଧର, କାମ ଅଛି।
ଅଛି?
କାମ ଅଛି ବୋଲି ତ ମୁଁ ତମକୁ ଡାକିଛି।
ଆଚ୍ଛା।
ମୁଁ ହେଲି ଚୌଧୁରୀ ରାଧାମୋହନ ମଙ୍ଗରାଜ। କର୍ପୂର ଉଡ଼ି ଯାଇଥିଲେ ବି ଏବେ ବି ମୋ ପାଟ ଖଣ୍ଡା ଖଣ୍ଡିକ ପଡ଼ି ରହିଛି। ମୋ ଜମିଦାରୀ ପଗଡ଼ିଟା ଏବେ ବି ଚିକ୍ ଚିକ୍ କରୁଛି। ସେଇ ଦୃଷ୍ଟିକୋଣରୁ ମୋ ଝିଅ ଘରକୁ ପ୍ରସ୍ତାବ ନେଇ ଯାଇପାରୁନି। ତମେ ଝିଅ ଘରକୁ ଯାଇ ବାହାଘର ଫାଇନାଲ କରିଦିଅ, ଯା।
ତମ ମଧ୍ୟସ୍ଥି ବାବୁଟା କଟିଯିବନି ବା ବାବୁ ଆମର ଯେମିତିକା ଲୋକ, ତମ ଦିଲକୁ ଖୁସ କର।
ଏ ଭୋଳା।
ଆଜ୍ଞା, ଚୁପ୍।
ଆଜ୍ଞା, ମତେ କୁହନ୍ତୁ ଆଜ୍ଞା, ସେ ଝିଅ ନାଁ କଣ, ତା ବାପା ନାଁ କଣ, ତା ଠିକଣା ମତେ
ସେ ଝିଅ ନାଁ ହଉଛି ଶ୍ରଦ୍ଧା ଦାସ।
ହେଁ?
ପ୍ରତାପ ନଗରୀ ପ୍ରଭୁଦତ୍ତ ପାଟଯୋଶୀ କରି ସେ ରହେ। ସେ ଝିଅକୁ ମୁଁ ଦେଖିଛି, ତା କଥାବାର୍ତ୍ତା, ତା ଆଚାର ବ୍ୟବହାର ଦେଖି ତାକୁ ମୁଁ ମୋ ଘରର ଲକ୍ଷ୍ମୀ ଭାବରେ ଗ୍ରହଣ କରି ସାରିଛି।
ଏ ବାହାଘର ହେଇଗଲା ବୋଲି ଭାବିଲ?
ହଁ।
ହଁ, ଆସନ୍ତାକାଲି ଆପଣ ମୋ ସାଙ୍ଗରେ ସେ ଝିଅ ଘରକୁ ଚାଲନ୍ତୁ।
ହଁ, ହଁ।
ତାଙ୍କ ଘରେ ବସିବା, ଖାଇବା, ପିଇବା ଆଉ ବାହାଘର ପ୍ରସ୍ତାବଟାକୁ ପୁରା ପକ୍କା କରିକି ଆସିବା।
ଆରେ, ମୁଁ ତ ସେ ଝିଅକୁ ଦେଖିଛି, ମୋ ଯିବା କ'ଣ ଦରକାର? ବରଂ ତମ ସହିତ ବୈକୁଣ୍ଠ ଯାଉ, ସିଏ ବାହା ହବ, ସିଏ ଦେଖିବା ଦରକାର।
ହଁ, ଆଜିକାଲି ଯୁଗକାଳ ପରିସ୍ଥିତି ଯାହା ହେଲାଣି, ବୈକୁଣ୍ଠ ବାବୁ ସେ ଝିଅକୁ ଦେଖିବା ଆବଶ୍ୟକ।
ହଁ।
ହଉ, ମୁଁ ତାହେଲେ ଆସୁଛି ଆଜ୍ଞା।
ହଁ।
ନମସ୍କାର।
ନମସ୍କାର।
ବାବୁ, ବଡ ଝିଅ ଦେଖିବାକୁ ବୈକୁଣ୍ଠ।
ହଁ, ତୁ ବି ଯିବୁ, ତୁ ଯିବୁ।
ମୁଁ ଯିବି।
ଯିବୁ।
ଆଜ୍ଞା, ଗୋଟେ କଥା କହିବାକୁ ଭୁଲି- ନାଇଁ, କଥା ଧରିକି ସକାଳୁ ସକାଳୁ ମଧ୍ୟସ୍ଥି ହିସାବରେ ପ୍ରଥମ କରି ଆପଣଙ୍କ ଘରକୁ ଆଇଲି।
କଣ କହୁନ? ହଁ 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 ହଁ
ଆଉ ଟିକେ ବଇନି କରିବେ।
ଓହୋ, ବଇନି, ବଇନି।
ଆଜ୍ଞା।
ହଉ, ବଇନି କରିଦବା ଆଉ। ହେଲା, ବଇନି ହେଇଗଲା।
ଆରେ ଆରେ, ଏମିତି କ'ଣ ଅନଉଛ? ବଇନି କରିବ କହିଲ ପରା। କ'ଣ? ଆରେ, ଠାରୁଛ କ'ଣ? ପାଟିରେ କହିପାରୁନ?
ଆଉ କିଛି ଦିଅନ୍ତୁ।
ଓ,
ଦୋକାନ
ଚାଲିଛି।
ଦୋକାନ ବଇନି ହେଇନି ଆଉ। ବଇନି ହେଲା ନା? ମାର।
ମାର କଣ ମାର?
ମୁଣ୍ଡରେ ମାର।
କୋଉଠି?
ମୁଣ୍ଡରେ।
କୋଉଠି?
ମୁଣ୍ଡରେ।
ମୁଣ୍ଡରେ ନା ଝୁଲୁରେ ନିତାଇ ଝୁଲୁରେ, ଝୁଲୁରେ ନିତାଇ ଝୁଲୁରେ, ଝୁଲୁରେ ନିତାଇ ଝୁଲୁରେ।
ବହୁତ ମଜାଦାର ଲୋକ ଇଏ।
ଆଜ୍ଞା, ବଢିଆ।
ହଁ।
500।
ବଡ ବାବୁ, ବଡ ବାବୁ।
କଣ ହେଲା?
କେତେଟା ବାଜିଲାଣି ଦେଖିଲେ? ଦେଖ।
କଣ ହେଇଛି?
ଖାଇବେ କେତେବେଳେ? ମୁଁ ଟେବୁଲ ଉପରେ ଖାଇବା ରଖିଦେଇଛି, ଯାଆନ୍ତୁ।
ହଉ, ଠିକ ଅଛି, ଠିକ ଅଛି।
ଜଲ୍ଦି ଖାଇନବ, ନହେଲେ ଦେହ ଖରାପ ହବ। ଏ ଭାଇ, ଗଲୁ ଗଲୁ, ବଡ ବାବୁଙ୍କ ପାଖେ ପାଖେ ଥିବୁ, କାଳେ କଣ ଲାଗିବ ଟିକେ ଦେଇଦବୁ।
ମୁଁ ତ ବଡ ବାବୁଙ୍କୁ ଖାଇବାକୁ ଦେବି, ତୁ ଏଠି ରହି କରି କୀର୍ତ୍ତନ କରିବୁ।
ଭାଇ।
ମୋବାଇଲଟା ନେଇକି ଛାତ ଉପରକୁ ତିନି ଚାରି ଥର ଯିବା ଆସିବା କଲୁଣି।
କାଇଁ, କୋଉଠି ତୁ ଦେଖିଥିଲା?
କଣ ଗୋଟେ ପାଲା ଚଲେଇଛୁ?
କିଛି ଚଲେଇନି।
ନୁହଁ? ଭାତ ଛାଡ଼ିଦବୁ, ମୋବାଇଲ ଛାଡ଼ିଦେବି?
ଛାଡ଼ିବିନି।
କାଲି ସକାଳୁ ଆଗେ ସେ ମୋବାଇଲ ଭାଙ୍ଗିବି, ତାପରେ ମୁଁ ଭାତ ଖାଇବି।
ଆଁ? ତୁ ମୋବାଇଲ ଭାଙ୍ଗିଲେ ଭାତ ଖାଇବିନି। ଏ ଭାଇ। ଓହୋ, ଏ ସାଂଘାତିକ ପରିସ୍ଥିତିରେ ବାବା, ସିଦ୍ଧାର୍ଥକୁ ଯେତେ କରି ମନା କଲେ ବି ମୋ କଥା ନ ଶୁଣି ଫୋନଟାକୁ କାଟିଦେଲେ। ଆଉ ଏବେ ସିଧା ଆସି ପହଞ୍ଚିଯିବେ ବଡ଼ ବାବୁ, ସାନ ବାବୁ, ଭାଇ। ତାଙ୍କ ବିଷୟରେ ପଚାରିଲେ ମୁଁ ତାଙ୍କୁ କଣ କହିବି? ମୁଁ ତାଙ୍କୁ କଣ କହିବି? କଣ ଉତ୍ତର ଦେବି?
ଆରେ କହିଦବ, Siddharth is my love. କହିବ, Siddharth my Jaan, Siddharth the last person of my love. ଇଏ ଜାନ।
ଓହୋ ସିଦ୍ଧାର୍ଥ, ଏଇଟା ପୁଣି ତମର କୋଉ ପ୍ରକାର ପାଗଳାମି? ଆରେ ବାବା, ଏଇଟା ସମୁଦ୍ର କୂଳ କି ପାର୍କ ନୁହଁ, ଏଇଟା ହଉଛି ଆମ ଘର।
ଆରେ ବାପ, କେତେ କଷ୍ଟରେ ପଚାରି ପଚାରି ତମ ଘର ପହଞ୍ଚି, ତଥାପି ଦେଖୁଛି ଏବେ ପହଞ୍ଚିଲା ପରେ। ବହୁତ ସୁନ୍ଦର, ବଢ଼ିଆ ସଜା ଯାଇଛି। ସମୁଦ୍ର କୂଳ କି ପାର୍କ ନୁହେଁ ଯେ ସବୁ ପରେ ବି you are my love. ଏ ସିଦ୍ଧାର୍ଥ ଚନ୍ଦନ ଛାତିର ସ୍ପନ୍ଦନ।
ସିଦ୍ଧାର୍ଥ।
ଆଉ ତମେ ମୋ ଯମୁନା ଡାର୍ଲିଂ। ଏଇଟା ଠିକ ତ? ଏଇଟା ଠିକ ନାହିଁ?
ଓହୋ ସିଦ୍ଧାର୍ଥ, କେମିତି ତମକୁ ବୁଝେଇବି? ଘରେ ମୋ ବଡ଼ ବାବୁ, ମୋ ସାନ ବାବୁ, ମୋ ଭାଇ ସମସ୍ତେ ଅଛନ୍ତି।
ହଁ, ସେମାନେ ରହିବେ ନା ଘରେ। ବାପା ମା, ବଡ଼ ବାବୁ, ସାନ ବାବୁ, ଭଉଣୀ, ବଡ଼ ଭଉଣୀ ସମସ୍ତେ ରହିବେ ନା? ରହିବେ କି ନାହିଁ? ଆଉ ବାଘ ନା ଭାଲୁ ରହିବେ ନା ଖାଲି କୁକୁର ରହିବେ? କିଛି ନାହିଁ, ଏଇମାନେ ହିଁ ରହିବେ।
ମାରି ହବନି।
ନାଇଁ ନାଇଁ, ମତେ ଗୋଟେ କଥା ବୁଝେଇବ। ମାନେ ଘରେ ଏଇମାନେ ସବୁ ଥିଲେ ପ୍ରେମ କରାଯାଏ ନାହିଁ।
ନା, କରାଯାଏ ନାହିଁ।
କିଏ କହିଛି ତମକୁ?
ତମେ ପରା ମେସେଜ ଦେଲେ ଭାଇ ଥିଲେ ଭଲ କଥା ହବନି।
ମୁଁ କାହିଁ କହିବି? ଆରେ ଏଇମାନେ ଥିଲେ ଲୁଚି ଲୁଚି ପ୍ରେମଟା କରାଯାଏ ଯମୁନା ଡାର୍ଲିଂ।
ସିଧା ହେଲା ବାବା, ହେଲା। ଡାକିବି? କାହାକୁ ଡାକିବି?
ଏଇଟା ଦେଖାଅ।
ଏ ସିଧା, ତମ କଥା ମୁଁ ମାନିଲି।
ମାନିଲେ?
ହଁ, ମାନିଲି, ମାନିଲି ଯେ ତମକୁ ଆଉ ଗୋଟେ କଥା କହିବି, କିଛି ମାଇଣ୍ଡ କରିନି ତ?
ନାଇଁ, ମାଇଣ୍ଡ
କିଛି କରିବନି ତ? କହିବି, ତମେ ଆଗେ ଏଠୁ ଗଲ।
ଗଲ ମାନେ ମତେ ଯିବା କଥା କହୁଛି ଯମୁନା ଡାର୍ଲିଂ, ଚାନ୍ସ ନାହିଁ। ଥରେ ଆସିଯିବ ମାନେ ଆଉ ଫେରିବାର ଚାନ୍ସ ନାହିଁ। ତମେ ତମ ପାଇଁ ଗୋଟେ ବହୁତ ସୁଇଟ୍ ନ୍ୟୁଜ୍ ନେଇକି ଆସିଛି, ଭେରି ସୁଇଟ୍ ନ୍ୟୁଜ୍। ହଁ, ସେଥିପାଇଁ ତମ ଗୋଟେ କାମ, ଟ୍ରିଟମେଣ୍ଟ କିଛି କର। ପହଞ୍ଚିଲି, ଯାଅ, ତମ ସବୁ ଫ୍ୟାମିଲି ମେମ୍ବର୍ସ ଡାକି ଆସ।
ତମେ ଏଠି କଣ ବସୁଛ? ମୋ ଭାଇ ମାନେ ମତେ ଜଗିଛନ୍ତି ତମକୁ ଦେଖିବା, ତମକୁ ମତେ ଆହୁରି ବେଶୀ ବାଡ଼େଇବି, ଜାଣିଛ ନା?
କାହିଁ ସବୁବେଳେ ଜଗୁଛ ତମକୁ? ଫୋନ୍ କରି ଜଗୁଛ ସବୁବେଳେ, କହିଲ ଭାଇ ଜଗି, ଭାଇ କାହିଁ?
ଏ ସିଧା, ତମେ ବୁଝୁନ କାହିଁକି? ତମକୁ ମତେ କିଏ କୋଉଠି ଦେଖିଲେ ବାପରେ ବାପ, ପୁରା ମହାଭାରତ ସୃଷ୍ଟି ହବ। ପ୍ଲିଜ ସିଧା, ତମେ ଆଜି ଯାଅ, କାଲି ମୋ ଭାଇ ରହିବେନି, ତମେ ଆରାମରେ ଆସିବ, କଥା ହବା, ଓକେ?
ମୁଁ ଯେତେ ବୁଝେଇଲେ କଣ ହବ? କାଲି କିଏ ଦେଖିଛି? କିଛି ଯେତେ ବୁଝେଇଲେ କଣ ହବ? ହେଇପାରିବନି।
ତମେ ବୁଝିବେ।
ନାଇଁ ନାଇଁ।
ପ୍ଲିଜ ସିଧା, ତମେ ଆଜି ଯାଅ, କାଲି ଆସିବ, ଆରାମରେ ଆସି କଥା ହବା। ପ୍ଲିଜ।
ଯମୁନା ଡାର୍ଲିଂ।
ପ୍ଲିଜ ଟିକେ, ପ୍ଲିଜ, ଆଜି ବି କାଲି, ପ୍ଲିଜ ଯାଅ ଯାଅ।
ମହାଭାରତ ନୁହଁ ଯମୁନା ଡାର୍ଲିଂ।
ତମେ ଯାଏ ଯାଇନ।
ଟିକେ ବି ମାଇଣ୍ଡ ଛାଡ଼ିଲାନି ଯିବା ପାଇଁ ତମକୁ ଛାଡ଼ି, ଟିକେ ମାଇଣ୍ଡ ଛାଡ଼ିଲାନି। କଣ କରିବ ଯମୁନା ଡାର୍ଲିଂ? ବରଂ ମୋ ମନର ମାନସକୁ ମୋ ପ୍ରେମ ପ୍ରତାରଣା ଡେଣା ଲଗେଇ ମୋ ମନ ଆକାଶରେ ଉଡ଼େଇ ନେବି, ମାନେ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ।
ତାମାନେ ତମେ ତ ଏତେ ଭଲ ପାଅ?
ପଚାରୁଛ?
ବହୁତ।
ବହୁତ।
ତମେ ଯେତିକି ଭଲ ପାଅ, ମୁଁ ବି ଠିକ୍ ସେତିକି।
ସତ?
ଯେମିତି ଫଗୁ ବିନା ଫଗୁନ ରଙ୍ଗ ନାହିଁ,
ସିଦ୍ଧାର୍ଥ,
ନିଦ ବିନା ଆଖିର କିଛି ସ୍ୱପ୍ନ ନାହିଁ, ଠିକ୍ ସେମିତି ତମ ବିନା ଏ ସିଦ୍ଧାର୍ଥ ଶ୍ରୀଚନ୍ଦନ ଜୀବନ କିଛି ମାନେ ନାହିଁ, ବିଲକୁଲ ଭ୍ୟାଲୁ ଜିରୋ। ଓ ଯମୁନା ଡାର୍ଲିଂ, ଟ୍ରିଟମେଣ୍ଟ ନ କର ନାହିଁ। ତମ ପାଇଁ ଗୋଟେ ସୁଇଟ୍ ନ୍ୟୁଜ୍। ଆମ ଘରେ ସମସ୍ତେ ଅପେକ୍ଷା କରୁଛନ୍ତି, ଏବେ ମୋ ସାହାଯ୍ୟର ଆମ ଘରେ ବୁଲିକି ଆସିବା। ହଁ, ସମସ୍ତେ ୱେଟ୍ କରୁଛନ୍ତି।
ନାଇଁ ସିଦ୍ଧାର୍ଥ, ନାଇଁ, ସେଇଟା ଏବେ ନୁହଁ। ମୋ ବଡ଼ ବାବୁ, ମୋ ସାନ ବାବୁ, ଯାହାକୁ ମୁଁ ନିଜ ରକ୍ତ ସମ୍ପର୍କରୁ ନିଜର ବୋଲି ଜାଣେ, ଭାଇ ଭଉଣୀ ପବିତ୍ର ଶୃଙ୍ଖଳରେ ମୋ ପାଦ ଯୋଡ଼ାକୁ ମୁଁ ଏମିତି ବାନ୍ଧି ଦେଇଛି ଯେ ତାଙ୍କ ମାନଙ୍କ ମନରେ କଷ୍ଟ ଦେଇ ମୁଁ ଏତେ ସ୍ୱାର୍ଥପର ହେଇପାରିବିନି, ହେଇପାରିବିନି।
ସମସ୍ତେ ଯେମିତି କରୁଛ ତମେ ବି ସେମିତି କରୁଛ, କିନ୍ତୁ ଏକ୍ସଟ୍ରା କିଛି ବୁଝିଗଲି। ତମର ଟିକେ ଡର ରହୁଛି, ସମସ୍ତେ ଡରୁଛନ୍ତି, ତମେ ଟିକେ ବେଶୀ ଡରୁଛ କି? ଓକେ, ତମେ ତମ କଥା କହିଲ ଯମୁନା ଡାର୍ଲିଂ, ମୋ କଥା ବି ଶୁଣିଛ? ମୋ ମମି ନିହାରିକା ଶ୍ରୀଚନ୍ଦନ ଗୋଟେ ହାର୍ଟ ପେସେଣ୍ଟ। ହଁ, କେତେବେଳେ କୋଉ ମୁହୂର୍ତ୍ତରେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯିବ ତାର ବି ଠିକ୍ ଠିକଣା ନାହିଁ। ଆଉ ମୋ ବଡ଼ ଭାଇ ଡାନି ଶ୍ରୀଚନ୍ଦନ ଜୀବନର ଅସଫଳ ବାଟରେ ପାଦ ଦେଇ ନିଜକୁ ନଷ୍ଟ କରି ସାରିଛି। ମୋ ସାନ ଭାଇ ସମ୍ଭବ ସେଇଟା ଗୋଟେ ଝିଅକୁ ଭଲ ପାଇବା ପରେ ତାପରେ ସାରା ଜୀବନ ମ୍ୟାରେଜ ନ କରି ଡିସିସନ୍ ନେଇଛି। ଆଉ ତ ରହିଲି ମୁଁ ସିଦ୍ଧାର୍ଥ ଶ୍ରୀଚନ୍ଦନ, ମଝିଆ ପୁଅ କାହାର ହେଇପାରିବ? ତମେ କୁହ ଯମୁନା ଡାର୍ଲିଂ, ମଝିଆ ପୁଅଟା କାହାର? ମୁଁ କିନ୍ତୁ ମୋ ମମିର। ମୋ ମମି ମୋ ପାଇଁ ଜୀବନ୍ତ ଠାକୁରାଣୀ। ତାର ଶେଷ ଇଚ୍ଛା ମରିବା ପୂର୍ବରୁ ତା ବୋହୂକୁ ଟିକେ ନିଜ ଆଖିରେ ଦେଖିବ। ତମେ କହିଲ ଯମୁନା ଡାର୍ଲିଂ, ମୋ ପୁଅ ଜନ୍ମ ହେଇ ମୋ ମମିର ଶେଷ ଇଚ୍ଛା ପୂରଣ କରିପାରିବିନି? ତାପରେ ତମେ କ'ଣ ବିପଦ ଉଦ୍ଧାର କରିପାରିବ କି ନାହିଁ? ବହୁତ ବଡ଼ ଆଶା ନେଇକି ଆସିଛି। ପ୍ଲିଜ୍ ଡାର୍ଲିଂ, କୁହ ନା, ପାରିବ?
ପାରିବି ସିଦ୍ଧାର୍ଥ, ମୁଁ ନିଶ୍ଚୟ ପାରିବି।
ପାରିବ?
ବୈକୁଣ୍ଠ ବାବୁଙ୍କ ବାହାଘର ସରିବା ପରେ ମୁଁ ତମ ପାଇଁ କନିଆ ସାଜିବି। ଆଉ ମୋ ପାଦ ପାଉଁଜି ଝୁଣୁ ଝୁଣୁ ଶବ୍ଦରେ ମୁଁ ତମ ଘରକୁ ଚମକେଇ ଦେବି।
ବାସ୍ ବାସ୍ ବାସ୍, ସେଇ ରୁଣୁଝୁଣୁ ଶବ୍ଦରେ ମୁଁ ବି ତମ ପାଖ ନିଜକୁ ପୁରା ହଜେଇ ଦେବି।
ଆଚ୍ଛା।
ହଁ, ଛପି ଛପି ଆସି ତମ କାନରେ କହିବି।
କଣ କହିବ?
ଭଲ ପାଇବାର ଶେଷ ଠିକଣାରେ ପାଦ ପକେଇଛି ମୁଁ, ସେଇ ପାଦ ମୋର କେବେ ପଛକୁ ଫେରିବ ନାହିଁ, ଏ କଥା।